କୈବଲ୍ୟಂ କଲିକାଲକୈତବହରಂ କାମପ୍ରଦಂ କୀର୍ତ୍ତିଦಂ କୀନାଶୋଧିତକଷ୍ଟକର୍ତ୍ତନକରಂ କ୍ଷୁତ୍କ୍ଷାମକଣ୍ଠାମୃତಂ କୃତ୍ସ୍ନକ୍ରୂରକୁଦୁଷ୍ଟିପାଟନପଟୁಂ ଭକ୍ତାର୍ତିସଂହାରକಂ ବନ୍ଦେ ଦିବ୍ୟମହାପ୍ରସାଦମତୁଲಂ ନୀଲାଦିନାଥପ୍ରିୟಂ। ଶ୍ରୀକ୍ଷେତ୍ରନାଥଃ ପରିସେବତେ ୟಂ ସଂନାଥତେ ଦେବଗଣୋऽପି ନିତ୍ୟಂ। କୈବଲ୍ୟରୂପं ଜନମୋକ୍ଷଦं तं ମହାପ୍ରସାଦं ଶିରସା ନମାମି। ମହାପ୍ରସାଦं ଶିରସା ନମାମି। ମହାପ୍ରସାଦं ଶିରସା ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରଥତ୍ରୟ, ଶ୍ରୀ ଗୁଣ୍ଡିଚା ସମ୍ମୁଖ, ଶ୍ରୀ ଗୁଣ୍ଡିଚା ମନ୍ଦିର। ଆଜି ମହାପ୍ରଭୁଙ୍କର ଆଡ଼ପ ବିଜେ ହେଇସାରିଛନ୍ତି। ଭକ୍ତ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ପଙ୍କ୍ତି ତିଆରି କରି ପ୍ରତୀକ୍ଷିତ ସମ୍ପୂର୍ଣ୍ଣ ଜନ ଭକ୍ତିର ସାମୃତ ସିନ୍ଧୁରେ ଅବଗାହନ କରି କରି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦେଖିବେ ବୋଲି ପ୍ରତୀକ୍ଷା କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଇତ୍ୟାଦି ସମ୍ପାଦିତ ହେବ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସେବା ପୂଜା ଇତ୍ୟାଦି ମହାପ୍ରଭୁଙ୍କର ଦୈନନ୍ଦିନ ସେବା ପୂଜା ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି ମହାପ୍ରସାଦ, ମହାପ୍ରସାଦର ବୈଭବ, ମହାପ୍ରସାଦର ଐଶ୍ୱର୍ଯ୍ୟ ସ୍ୱରୂପକୁ ଯଦି ଆମେ ଚର୍ଚ୍ଚା କରିବା, ଗାଁ ଗାଁ ଗଣ୍ଡା ସବୁଠି ପ୍ରତ୍ୟେକ ଓଡ଼ିଆ 60 60 ପଉଟି 56 ଭୋଗ ରୂପକ ମହାପ୍ରସାଦର ସ୍ୱରୂପକୁ, ମହାପ୍ରସାଦର ବୈଭବକୁ ପ୍ରତି ମୁହୂର୍ତ୍ତରେ ନିଜର କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କୁ ପ୍ରତି ମୁହୂର୍ତ୍ତରେ ଲଗେଇବା ପାଇଁ ମହାପ୍ରସାଦ ରୂପରେ, ଭୋଗ ରୂପରେ, ମହାପ୍ରସାଦ ରୂପରେ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ତତ୍ପର, ଉତ୍ଫୁଲ୍ଲିତ, ପ୍ରଫୁଲ୍ଲିତ ହେଇ ଏଇ ସେବକ ଭକ୍ତଗଣ, ମହାସୁପକାର ସୁପକାର ସେବକଗଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଭଗବତୀ କାମ୍ପିଲ୍ୟବାସିନୀ ମା ମାଲିକାଣୀ, ଆପଣ ଦେଖୁଛନ୍ତି ଗୁମୁଟ ଉପରେ ମା ତୋରଣ ଲକ୍ଷ୍ମୀ ବିରାଜମାନ ହେଇଛନ୍ତି। ମା ସାକ୍ଷାତ ନିଜ ହସ୍ତଦ୍ୱୟରେ, ସେ ଅମୃତ ରୂପ ହସ୍ତଦ୍ୱୟରେ ମହାପ୍ରଭୁଙ୍କ ପାଇଁ ବାଢ଼ି ଦିଅନ୍ତି, ତିଆରି କରିଦିଅନ୍ତି ମହାପ୍ରସାଦ। 60 ପଉଟି 56 ଭୋଗ ତିଆରି କରନ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ଭଗବତୀ ମା ଗୁଣ୍ଡିଚା ମହାପ୍ରଭୁଙ୍କୁ ଅନ୍ନ ମହାପ୍ରସାଦ ଶ୍ରଦ୍ଧାର ସହିତ, ଅନ୍ନ ମହାପ୍ରସାଦ ବାତ୍ସଲ୍ୟ ମମତାର ସହିତ ସଂଶ୍ଳିଷ୍ଟ ହେଇ ଆଜି ମହାପ୍ରସାଦ ମହାପ୍ରଭୁଙ୍କୁ ଲାଗି ହେବେ। ଯଦି ଆମେ ମହାପ୍ରସାଦର ବୈଭବକୁ ଚିନ୍ତା କରିବା, ତାହେଲେ ଭିନ୍ନ ଭିନ୍ନ ସମୟରେ ଏଇ ନୈବେଦ୍ୟ, ମହାପ୍ରଭୁଙ୍କର ନୈବେଦ୍ୟ କୁହାଯାଏ, ସମୁଦ୍ରସ୍ୟୋତ୍ତରେ ତୀରେ ମହାନଦ୍ୟାଶ୍ଚ ଦକ୍ଷିଣେ ପୁରୁଷୋତ୍ତମାଖ୍ୟಂ ସୁମହତ୍କ୍ଷେତ୍ରಂ ପରମ ପାବନମ୍। ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ପରମ ପାବନ ଶ୍ରୀକ୍ଷେତ୍ରରେ ଗୀତାଦି ଗ୍ରନ୍ଥ ଦ୍ୱାରା ଆମେ ଜାଣିପାରିଛେ। କାହିଁକି ନା ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେ ଇତି ଉଦାହୃତଃ। ଗୀତା କହୁଛନ୍ତି ଯେ ଉତ୍ତମ ପୁରୁଷ ଅନ୍ୟ, ଯିଏ ସାକ୍ଷାତ ପରମାତ୍ମ ସ୍ୱରୂପ। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତି ଉଦାହୃତ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ତି। କହୁଛନ୍ତି ସେ ପୁରୁଷ ଅନ୍ୟ, ଯାହାଙ୍କୁ ଆମେ ପରମାତ୍ମା ରୂପରେ, ଯାହାଙ୍କୁ ଆମେ ପରମାତ୍ମା ସ୍ୱରୂପରେ, ଆମେ ମହାପ୍ରଭୁଙ୍କର ପରମାତ୍ମା ସ୍ୱରୂପକୁ ଦେଖି ଚିନ୍ତା କରୁଛେ ଯେ ଲୋକତ୍ରୟମାବିଶ୍ୟ, ଲୋକତ୍ରୟ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇତ୍ୟାଦି ସମ୍ପୂର୍ଣ୍ଣ ଲୋକତ୍ରୟକୁ ଆବିଶ୍ୟ ପ୍ରବେଶ କରି ବିଭର୍ତ୍ତି ଭରଣ କରନ୍ତି, ବିଶେଷ ରୂପେଣ ଭର୍ତ୍ତି, ବିଶେଷ ରୂପେଣ ବିଶେଷ ପ୍ରକାରରେ ଭରଣ ପୋଷଣ ସମ୍ପାଦିତ କରନ୍ତି, ସିଏ ହେଉଛନ୍ତି ଈଶ୍ୱର। ଏବଂ ୟସ୍ମାତ୍ କ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମଃ, ଯେ ଅକ୍ଷରଠୁ ଅତୀତ, ଏଇ ମହାପ୍ରଭୁଙ୍କର ଏଇ ନାମ ସ୍ୱରୂପ ଶ୍ରୀ ଜଗନ୍ନାଥ ନାମ ସ୍ୱରୂପଠୁ ଯିଏ ଅତୀତ। ଏବଂ ଅକ୍ଷର, ଅକ୍ଷର ଶବ୍ଦର ତାତ୍ପର୍ଯ୍ୟ ଏଇଠି ଯେଉଁ ତତ୍ତ୍ୱକୁ, ଯେଉଁ ତତ୍ତ୍ୱର କ୍ଷୟ ନାହିଁ, ଯିଏ କ୍ଷରଣ ହୁଅନ୍ତି ନାହିଁ, ସିଏ ଅକ୍ଷର। ଅକ୍ଷର ପରବ୍ରହ୍ମ, ଓଙ୍କାର ପରବ୍ରହ୍ମ। ତେଣୁକରି ମହାପ୍ରଭୁଙ୍କର ଗୀତା, ଶ୍ରୀମଦ୍ ଭଗବତ ଗୀତାର ତତ୍ତ୍ୱରେ ଅକ୍ଷର ପୁରୁଷୋତ୍ତମ, ଅକ୍ଷର ପୁରୁଷୋତ୍ତମ ଯୋଗାଦି ଶାସ୍ତ୍ର ରୂପରେ ପ୍ରତିପାଦନ କରାଯାଇଛି, ତାହା ଓଙ୍କାର ତତ୍ତ୍ୱ। ତେଣୁକରି କହୁଛନ୍ତି ଯେ ଅତୋସ୍ମି ଲୋକେ ବେଦେ ଚ ପ୍ରସିଦ୍ଧ ପୁରୁଷୋତ୍ତମ ୟସ୍ମାତ୍ କ୍ଷରମତୀତୋହମ୍, ମୁଁ ଏ ଅକ୍ଷରଠୁ ଅତୀତ ଅଟେ, ଏ ଅକ୍ଷର ମୋତେ ବାନ୍ଧି ପାରିବ ନାହିଁ। କାହିଁକି? କାହିଁକି ନା ଏ ଅକ୍ଷରରେ ଯଦି କେହି ଚିନ୍ତା କରନ୍ତି, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ତୀର୍ଥରେ ମୋର ଯେଉଁ ବୈଭବ, ମୋର ଯେଉଁ ପ୍ରତିମା ପୂଜା ପାଉଛନ୍ତି, ସେ ପୂଜା ପାଉଥିବା ପ୍ରତିମା ମୋର ହିଁ ବୈଭବ ପ୍ରଦର୍ଶିତ କରୁଛି। ତସ୍ମାତ୍ କ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମ, ଅକ୍ଷରଠୁ ମଧ୍ୟ ସର୍ବଶ୍ରେଷ୍ଠ ସିଦ୍ଧାନ୍ତକୁ ପ୍ରତିପାଦନ କରୁଛି ମୁଁ। ତେଣୁକରି ଲୋକେ ବେଦେ ଚ, ତେଣୁକରି ଲୋକରେ ଆଉ ବେଦରେ ପୁରୁଷୋତ୍ତମ ନାମରେ ମୁଁ ବିଖ୍ୟାତ ହେଇଛି। ଏବଂ ପୁରୁଷୋତ୍ତମ ନାମରେ ବିଖ୍ୟାତ ହେଇ ଏଇ ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ରରେ ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରରେ, ନୀଳ ଶୈଳ, ନୀଳ ଶୈଳରେ ବାସ କରୁଛନ୍ତି। ମହାନ ମଦମତ୍ତ ହସ୍ତି ସଦୃଶ, ମଦମତ୍ତ ହସ୍ତି, ଯେଉଁ ହସ୍ତିଙ୍କର ସ୍ୱରୂପର ଉପମା ନାହିଁ। ଆପଣ ପହଣ୍ଡି ସମୟରେ ମହାପ୍ରଭୁଙ୍କର ଏଇ ବିରୂପତା, ବିଶେଷ ରୌଦ୍ର ରୂପତା ଆପଣ ଦେଖିଥିବେ। ତେଣୁକରି କହୁଛନ୍ତି ସିନ୍ଧୁ ରାଜସ୍ୟ ସଲିଲାଦ ଦ୍ୟାବନ୍ ମୂଲಂ ବଟସ୍ୟ ବୈ କୀଟ ପକ୍ଷୀ ମନୁଷ୍ୟାଣାಂ ମରଣାନ୍ ମୁକ୍ତିଦୋ ମତଃ। ସିନ୍ଧୁରାଜସ୍ୟ, ସିନ୍ଧୁରାଜସ୍ୟ, ସିନ୍ଧୁରାଜ ସଲିଲାଦ୍ୟା ମୂଲಂ ବଟସ୍ୟ ବୈ, କୀଟ ପକ୍ଷୀ ମନୁଷ୍ୟ ସମସ୍ତଙ୍କର ମରଣ ଏଇ କ୍ଷେତ୍ରରେ ମୁକ୍ତି ପ୍ରଦାନ କରେ। ତେଣୁକରି ମହାପ୍ରଭୁ ଆଜି ଅନ୍ତର୍ବେଦୀ ତୁୟಂ ପୁଣ୍ୟା ବାଞ୍ଛତେ ତ୍ରିଦଶୈରପି, ଅନ୍ତଃ ପୃଥିବୀର ମଧ୍ୟସ୍ଥା, ଅନ୍ତର୍ବେଦୀ ଅନ୍ତର୍ମଧ୍ୟେ ବେଦୀ ଯେଉଁ ଦେଶରେ ଅଛି ସେ ବ୍ରହ୍ମାବର୍ତ୍ତ ଦେଶ, ଗଙ୍ଗା ୟମୁନା ମଧ୍ୟ ଦେଶ, ଆ ପ୍ରୟାଗ ହରିଦ୍ୱାର ପର୍ଯ୍ୟନ୍ତ ବ୍ରହ୍ମାବର୍ତ୍ତ ଦେଶରେ ମହାପ୍ରଭୁଙ୍କର ବାସ, ଯାହା ସମୁଦ୍ରର ଉତ୍ତର ଭାଗରେ, ମହାନଦୀର ଦକ୍ଷିଣ ଭାଗରେ ମହାପ୍ରଭୁଙ୍କର ବିରାଜମାନ ସ୍ୱରୂପ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଆଜି ଆମେ ଦେଖୁଛେ। ଏବଂ ଯଦି ମହାପ୍ରଭୁଙ୍କର ଏଇ ମହାପ୍ରସାଦର ସ୍ୱରୂପ ଯଦି ଚର୍ଚ୍ଚା କରାଯାଏ, ତାହେଲେ ସାକ୍ଷାତ କୈବଲ୍ୟ ସ୍ୱରୂପ, ତାହା କୈବଲ୍ୟ ସ୍ୱରୂପ, ସାକ୍ଷାତ ନିର୍ମାଲ୍ୟ ସ୍ୱରୂପ, ଯେଉଁ ଅନ୍ନ ବ୍ରହ୍ମ ସିଦ୍ଧାନ୍ତକୁ ଭଗବାନ ତୈତିରୀୟ ଉପନିଷଦରେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଯେ ଏ ଜୀବ ସମ୍ଭାର କେମିତି, ଏ ଜୀବ ସମ୍ଭାରର ଉତ୍ପତ୍ତି କେମିତି, ତାହେଲେ ଆମେ ଯଦି ଚର୍ଚ୍ଚା କରେ, ତାହେଲେ ଜଣାଯାଏ ଯେ ମହାପ୍ରଭୁଙ୍କର ଏଇ ଜୀବ ସମ୍ଭାର ତୈତ୍ତିରୀୟ ଉପନିଷଦର ତତ୍ତ୍ୱ କହୁଛି ଯେ ତସ୍ମାତ୍ ବା ଏତସ୍ମାତ୍ ଆତ୍ମନଃ ସକାଶାତ୍, ଆତ୍ମସ୍ୱରୂପରୁ, ପରମାତ୍ମ ସ୍ୱରୂପରୁ ଆକାଶର ସୃଷ୍ଟି ହେଲା। ସମ୍ପୂର୍ଣ୍ଣ ଶୂନ୍ୟ ବିଭୁ ରୂପ ଆକାଶର ସୃଷ୍ଟି ହେଲା। ସେ ଆକାଶ ରୂପ ସୃଷ୍ଟିରୁ ବାୟୁ ଟିକେ ସ୍ଥୌଳତ୍ୱ, ଟିକେ ସ୍ଥୂଳତା ପ୍ରାପ୍ତି ହେଲା ଏବଂ ଆକାଶାତ ବାୟୁ, ବାୟୋ ଅଗ୍ନି, ବାୟୁ ସ୍ୱରୂପରୁ ଅଗ୍ନି ବୈଭବ ଉତ୍ପନ୍ନ ହେଲେ, ଯାହାକୁ ଉଦର୍ଜ ଆକର୍ଜ, ଉଦରରେ ଥିବା ଅଗ୍ନି, ଆକରରେ ଥିବା ଅଗ୍ନି, ଉଦର୍ଜ ଆକର୍ଜ ଇତ୍ୟାଦି, ଭୌମ ଦିବ୍ୟ ଇତ୍ୟାଦି ଅଗ୍ନି ରୂପରେ ଚତୁର୍ଧାରେ ବିଭକ୍ତ ହେଲେ। ଆକାଶାତ ବାୟୁ, ବାୟୁରଗ୍ନି, ଅଗ୍ନିରାପଃ, ଅଗ୍ନିରୁ ଉତ୍ପନ୍ନ ହେଲେ ମହାନ ଜଳରାଶି, ଯେଉଁ ଜଳରାଶିର ସ୍ୱରୂପ ସମ୍ପୂର୍ଣ୍ଣ ପରିବ୍ୟାପ୍ତ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଅଟନ୍ତି ଏବଂ ସେ ଜଳରାଶିରୁ ଉତ୍ପନ୍ନ ହେଲେ ମହାନ ପୃଥିବୀ। ଏବଂ ଏ ପୃଥିବୀ ସ୍ୱରୂପ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ପୃଥିବୀର ସ୍ୱରୂପ ଏଇ ଶିଳା, ମୃତ୍ତିକା, ପ୍ରସ୍ତରାଦି ତତ୍ତ୍ୱକୁ ଆଧାର କରି ଏ ସମ୍ପୂର୍ଣ୍ଣ ପୃଥିବୀ ନିର୍ମାଣ ହେଲେ। ଏବଂ ତାପରେ କହୁଛନ୍ତି ପୃଥିବ୍ୟାମ ଔଷଧୟ, ପୃଥିବୀରେ ପ୍ରଥମ ଉତ୍ପତ୍ତି ଔଷଧିର ଉତ୍ପନ୍ନ ହେଲା। ଔଷଧି ଶବ୍ଦର ତାତ୍ପର୍ଯ୍ୟ ହେଉଛନ୍ତି ବୃକ୍ଷ, ବନୌଷଧି ଇତ୍ୟାଦିର ଉତ୍ପତ୍ତି ହେଲେ ଏବଂ ସେଇ ବନୌଷଧିରୁ ବନୌଷଧି ଔଷଧି, ପୃଥିବ୍ୟାମ ଔଷଧୟ ଔଷଧିଭ୍ୟୋ ଅନ୍ନମ, ଏହା ପରମ ମୁଖ୍ୟ ପ୍ରମୁଖ ସିଦ୍ଧାନ୍ତ। ଏହି ଔଷଧିରୁ ଉତ୍ପନ୍ନ ହେଲେ ଅନ୍ନ, ଅନ୍ନ ଉତ୍ପନ୍ନ ହେଲେ ଫଳ, ଫୁଲ ଇତ୍ୟାଦି ଭିନ୍ନ ଭିନ୍ନ ଅନ୍ନ ସ୍ୱରୂପ, ଯେଉଁ ଅନ୍ନ ସ୍ୱରୂପକୁ ଉତ୍ପତ୍ତି କଲା ପରେ ସେ ଅନ୍ନରୁ, ସେ ଅନ୍ନ ବ୍ରହ୍ମରୁ, ସେ ଅନ୍ନ ବ୍ରହ୍ମ ସିଦ୍ଧାନ୍ତରୁ ମହାପ୍ରଭୁ ସାକ୍ଷାତ ଏ ପ୍ରଜା ସୃଷ୍ଟି ନିର୍ମାଣ କଲେ। ଔଷଧିଭ୍ୟୋ ଅନ୍ନମ ଅନ୍ନାତ୍ ପ୍ରଜା। ଏ ପ୍ରଜା ଶବ୍ଦରେ ଆମେ କାହା କାହାକୁ ଗ୍ରହଣ କରିବା? ଏ ପ୍ରଜା ଶବ୍ଦରେ ଚତୁର୍ଦଶ ବ୍ରହ୍ମାଣ୍ଡରେ ବାସ କରୁଥିବା, ଚତୁର୍ଦଶ ୟୋନିରୁ ଉତ୍ପନ୍ନ ହେଇଥିବା, ଚତୁର୍ଦଶ ଶରୀର ଧାରଣ କରିଥିବା, ଚତୁର୍ଥ ପ୍ରକାରକ ଶରୀର ଧାରଣ କରିଥିବା, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ ପ୍ରକାରରେ ଚାରି ପ୍ରକାରର ଶରୀର ଧାରଣ କରିଥିବା ଜୀବସତ୍ତା, ଯେଉଁ ଜୀବସତ୍ତା ଦୁଇଟି ତତ୍ତ୍ୱକୁ ପରିଭାଷିତ କରୁଛି, ଗୋଟେ ନାମ ଆଉ ଗୋଟେ ରୂପ। ଜୀବସତ୍ତା ନିଜର ରୂପ ଦ୍ୱାରା ଗୋଟେ ସଂଜ୍ଞା ଦିଆଯାଉଛି, ଅର୍ଥାତ୍ ଏ ସମାଜରେ ଯଦି, ଏ ସଂସାରରେ, ଏ ପ୍ରପଞ୍ଚରେ, ଏ ମର୍ତ୍ତ୍ୟମଣ୍ଡଳରେ ଯଦି କୌଣସି ତତ୍ତ୍ୱ, ଯଦି କୌଣସି ବସ୍ତୁ, ଯଦି କୌଣସି ଜୀବ, ଯଦି କୌଣସି ବ୍ୟକ୍ତିତ୍ୱ ଥାଏ, ସେଥିରେ ଦୁଇଟି ତତ୍ତ୍ୱ ଥିବ। କେବଳ ଗୋଟେ ନାମ ଥିବ ଆଉ ଗୋଟେ ସ୍ୱରୂପ ଥିବ। ନାମ ଆଉ ରୂପ, ଏ ନାମ ଆଉ ରୂପକୁ ନେଇକି ଏଇ ମର୍ତ୍ତ୍ୟମଣ୍ଡଳ ସଂଗଠିତ ହେଇଛନ୍ତି। ତାହେଲେ ଯଦି ନାମ ଆଉ ରୂପକୁ ମର୍ତ୍ତ୍ୟମଣ୍ଡଳ ସଂଗଠିତ ହେଇଛନ୍ତି, ତାହେଲେ ନାମ ଆଉ ରୂପ ଯଦି ଆମେ କାଢ଼ିଦେବା, ତାହେଲେ ସମ୍ପୂର୍ଣ୍ଣ ପ୍ରପଞ୍ଚର ସ୍ୱରୂପ ବିଧ୍ୱସ୍ତ ହେଇଯିବ। ଏବଂ ଏ ନାମ ଆଉ ରୂପ ଦୁଇଟି ଯାକ ଅନ୍ନ ବ୍ରହ୍ମରୁ ଉତ୍ପନ୍ନ ହେଇଛନ୍ତି। ତେଣୁକରି ଶ୍ରୀକ୍ଷେତ୍ରରେ, ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ରାଜାଧିରାଜଙ୍କର କ୍ଷେତ୍ରରେ ଅନ୍ନ ସ୍ୱରୂପ ବ୍ରହ୍ମ ସ୍ୱରୂପ ଅଟନ୍ତି। ସାକ୍ଷାତ ମହାପ୍ରସାଦ ଅନ୍ନ ସ୍ୱରୂପ ପରବ୍ରହ୍ମ ନିଜେ ନିଜର ସ୍ୱରୂପକୁ ଅନ୍ନ ରୂପରେ ପରିଭାଷିତ କରିଛନ୍ତି। ତାହା ତୈତ୍ତିରୀୟ ଉପନିଷଦର ବାକ୍ୟ ଦ୍ୱାରା ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ସିଦ୍ଧାନ୍ତକୁ ଆମେ ଜାଣିପାରିବା। ତେଣୁକରି ଯଦି ମହାପ୍ରସାଦ ମହାବେଦୀରେ ଯେତେବେଳେ ମହାପ୍ରସାଦ ମହାପ୍ରଭୁଙ୍କୁ ଲାଗି ହେବେ, ମହାବେଦୀରେ ଯେତେବେଳେ ମା ଗୁଣ୍ଡିଚା ରାଣୀ ନିଜ ହସ୍ତଦ୍ୱୟରେ ସୌନ୍ଦର୍ଯ୍ୟପୂର୍ଣ୍ଣ, ଶ୍ରଦ୍ଧା ମମତା ବାତ୍ସଲ୍ୟପୂର୍ଣ୍ଣ ଅନ୍ନ ବ୍ରହ୍ମ ଯେତେବେଳେ ମହାପ୍ରଭୁଙ୍କୁ ଲାଗି ହେବେ, ସେ ଅନ୍ନ ଯଜ୍ଞ ବ୍ରହ୍ମ, ଯଜ୍ଞ ଅନ୍ନ ବୋଲି କୁହାଯାଏ। ଏବଂ ମହାପ୍ରସାଦ ପ୍ରାୟଶଃ ଆଜି ମହାପ୍ରଭୁ ଆନନ୍ଦ ମନରେ ବସିଛନ୍ତି। ଗତକାଲି ରାତିରେ ମହାପ୍ରଭୁ ପଦହୁଣ୍ଡନ କରି ନିଜର ବୈଭବକୁ ପ୍ରଦର୍ଶନ କରି ଭକ୍ତଜନ ମାନସକୁ ଆନନ୍ଦିତ କରି କେତେ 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 ଆପଣ ଦୟାଳୁ। ଆପଣ ପ୍ରତ୍ୟେକ ଜାତି, ଏଠି ଜାତି ଶବ୍ଦର ଅର୍ଥ ଭେଦ ଭେଦ, ଭିନ୍ନ ଭିନ୍ନ ଜୀବ, ମନୁଷ୍ୟ ଜାତି, ପଶୁ ଜାତି, କୀଟ ଜାତି, ସରୀସୃପ ଜାତି, ଉଦ୍ଭିଦ ଜାତି। ଦେଖନ୍ତୁ ଦେଖନ୍ତୁ, ସେ ଭାଗ୍ୟ ଦେଖନ୍ତୁ। ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ଦ୍ୱାର ଆପଣ ଦେଖୁଛନ୍ତି ଏବଂ ଗୋଟିଏ ପଟେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟମୟ ଶ୍ରୀମନ୍ଦିରର ସମ୍ମୁଖ ଭାଗର ଦ୍ୱାର ଆପଣ ଦେଖୁଛନ୍ତି। ଗୋଟିଏ ରୌପ୍ୟ ଦ୍ୱାର ଆଉ ଗୋଟେ ସୁବର୍ଣ୍ଣ ଦ୍ୱାର ପରିକଳ୍ପିତ କରାଯାଇଛି ଏବଂ ସେଇ ସୁବର୍ଣ୍ଣ ଦ୍ୱାର, ପରିକଳ୍ପିତ ସୁବର୍ଣ୍ଣ ଦ୍ୱାରର ସମ୍ମୁଖରେ ଯେଉଁ ବୃକ୍ଷରାଜି ଅଛନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କର ସନ୍ନିଧି, ସିଏ ମଧ୍ୟ ମହାପ୍ରଭୁଙ୍କର ଭକ୍ତବତ୍ସଳ ଅଟନ୍ତି। କାହିଁକି ନା ଭକ୍ତବତ୍ସଳ ସମ୍ମୁଖ ଭାଗରେ ଥିଲାବେଳେ ଭକ୍ତକୁ ସେଠି ଜନ୍ମ ଦେଇଛନ୍ତି ମହାପ୍ରଭୁ। ଉଦ୍ଭିଦ କାହିଁକି? ଇଏ ସ୍ୱତନ୍ତ୍ର ୟୋନି, ଇଏ ସ୍ୱତନ୍ତ୍ର ଉତ୍ପତ୍ତି। ଉଦ୍ଭିଦ ଉପରକୁ ଉଠି ଭୂମିକୁ ଭେଦ କରି ଇଏ ଉର୍ଦ୍ଧ୍ୱ ଭାଗକୁ ଗତି କରନ୍ତି, ତେଣୁକରି ୟାଙ୍କ ନାଁ ଉଦ୍ଭିଦ। ଏବଂ ଏଇ ଉଦ୍ଭିଦ ଶବ୍ଦ ଶାସ୍ତ୍ରରେ ବନୌଷଧି ବା ଔଷଧି ବା ଆମେ ବୃକ୍ଷ ଶବ୍ଦରେ ଆମେ ଗ୍ରହଣ କରିଛେ। ଶାସ୍ତ୍ରରେ ୟାଙ୍କୁ ବନୌଷଧି କୁହାଯାଇଛି। କାହିଁକି ନା ଏଇ ବୃକ୍ଷ ସ୍ୱରୂପରୁ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ବସ୍ତୁ ଗୋଟିଏ ଗୋଟିଏ ଔଷଧି ଅଟନ୍ତି ଏବଂ ତାହା ଅନ୍ନ ଅଟନ୍ତି। ସେ ବନୌଷଧିରୁ ହିଁ କେବଳ ଜୀବସତ୍ତାର ଉଦ୍ଗମ, ଜୀବସତ୍ତାର ବୃଦ୍ଧି ହେଇପାରିବ। ଏବଂ ଗୁଣ୍ଡିଚା ମନ୍ଦିରରେ ଯେଉଁ ମହାପ୍ରସାଦ, ଯେମିତି ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ମନ୍ଦିର ତତ୍ତ୍ୱ ଯଦି ଆପଣ ଚିନ୍ତା କରିବେ, ତାହେଲେ ଯଜ୍ଞ ବ୍ରହ୍ମ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଏଠି ଯଜ୍ଞ ସମ୍ପାଦନ କରିଥିଲେ। କେଉଁ କେଉଁ କାଳରେ ସତ୍ୟଯୁଗର ସତ୍ତାକୁ ପରିଭାଷିତ କରି ଭଗବାନ ବ୍ୟାସ ସ୍କନ୍ଦ ପୁରାଣରେ ରଚନା କରିଛନ୍ତି ଯେ ଏଇଠି ଯଜ୍ଞ ସମ୍ପାଦିତ ହେଇଥିଲା। ଯେଉଁ ଯଜ୍ଞର ସମ୍ପାଦନରେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଯଜ୍ଞ ସମ୍ପାଦନ ହେଇ ଯଜ୍ଞ ନୃସିଂହଙ୍କର ଉତ୍ପତ୍ତି ହେଇଥିଲା ଏବଂ ସେ ଯଜ୍ଞ ନୃସିଂହରେ ବିଭିନ୍ନ ଚରୁଜାତୀୟ ଅନ୍ନ ବ୍ରହ୍ମର ମଧ୍ୟ ଉତ୍ପତ୍ତି ହୋଇଥିଲେ। ତେଣୁକରି ଏଇ ଶ୍ରୀମନ୍ଦିରରେ ମହାପ୍ରସାଦ ସାକ୍ଷାତ କୈବଲ୍ୟ ରୂପ ଏକାଦଶୀ ଇତ୍ୟାଦି ଉପବାସ ଆଦିରେ ମଧ୍ୟ ଗ୍ରହଣ ଯୋଗ୍ୟ। କାହିଁକି ନା ତାହା ଅନ୍ନ ନୁହନ୍ତି, ତାହା ସାକ୍ଷାତ ପରବ୍ରହ୍ମଙ୍କର ସ୍ୱରୂପ। ଆପଣ ଯେଉଁଠି ମହାପ୍ରସାଦ ଦେଖିବେ, ସେଇଠି ମହାପ୍ରସାଦକୁ ଦଣ୍ଡାୟମାନ ହେଇ ପ୍ରଣାମ କରିବା ଉଚିତ। ଆମେ ବହୁତ ଭକ୍ତ ଶ୍ରେଷ୍ଠମାନଙ୍କୁ ଦେଖିଛେ, ସମସ୍ତେ ଏଇ ଅନ୍ନ ବ୍ରହ୍ମର ସ୍ୱରୂପ ଆନନ୍ଦରେ ସାକ୍ଷାତ ମହାପ୍ରଭୁଙ୍କର ଅବତାର ରୂପରେ ସମସ୍ତେ ଗ୍ରହଣ କରିଛନ୍ତି। ତେଣୁକରି ଏ ଅନ୍ନ ବ୍ରହ୍ମ ସାକ୍ଷାତ ମହାପ୍ରଭୁଙ୍କର ଅବତାର ସ୍ୱରୂପ। ତେଣୁକରି ଏ ମହାପ୍ରସାଦର ତତ୍ତ୍ୱ ଅତୀବ ଅତୀବ ବିଚିତ୍ର, ଅତୀବ ବୈଭବପୂର୍ଣ୍ଣ ଅଟେ। ଯଦି ଆମେ ଶ୍ରୀମନ୍ଦିରରେ ମହାପ୍ରସାଦ କୈବଲ୍ୟ ରୂପ, ତାହେଲେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଏ ମହାପ୍ରସାଦ ଯଜ୍ଞ ଅନ୍ନ ରୂପରେ ମହାପ୍ରଭୁଙ୍କର ଶ୍ରୀମୁଖ କୋମଳ ଅଧର ରସରୁ ପ୍ଲାବିତ ହେଇ ସେ ମହାପ୍ରସାଦ ଜନମାନସ ପାଇଁ, ଜୀବ ଜଗତ ପାଇଁ ଗୋଟିଏ ଔଷଧି ସ୍ୱରୂପ ଅନ୍ନ ପିଣ୍ଡକୁ ଉତ୍ପତ୍ତି କରିବା ପାଇଁ, ନୂତନ ପିଣ୍ଡ ନିର୍ମାଣ କରିବା ପାଇଁ ଏ ଅନ୍ନ ପ୍ରସାଦ ମହାପ୍ରଭୁ ଜନସମାଜକୁ, ନିଜର ଭକ୍ତ ସମାଜକୁ ଦେଇଛନ୍ତି। ଏବଂ ଏ ଅନ୍ନପ୍ରସାଦ ଯଜ୍ଞ ଅନ୍ନ ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ଲାଗି ହେଇ ଆନନ୍ଦ ବଜାରକୁ ଆସେ, ସେତେବେଳେ ଏଇ ସପ୍ତଦିନାତ୍ମକ ଯାତ୍ରା ଭିତରେ ପ୍ରତ୍ୟେକ ବ୍ୟକ୍ତି ଏଇ ଅନ୍ନପ୍ରସାଦକୁ ନିଜର ପିତୃପୁରୁଷ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହା ସାମାଜିକ ଚଳଣି, ଯେଉଁ ଚଳଣିରେ ଶାସ୍ତ୍ରର ସତ୍ତା ମଧ୍ୟ ନିହିତ ଥିବାର। କାହିଁକି ନା ଧର୍ମଶାସ୍ତ୍ର କୁହେ ଯେ ଧର୍ମର ଆଧାର କିଏ? ଯଦି କୁହାଯାଏ ତାହେଲେ ଧର୍ମର ଆଧାର କିଏ? ଆମେ ଧର୍ମ ଆଚରଣ କେମିତି କରିବା? ନୀତି ନିୟମ କ'ଣ? ନା ଧର୍ମଶାସ୍ତ୍ର କୁହେ ଯେ ଶ୍ରୁତି ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମ ଆତ୍ମନ। ଶ୍ରୁତି ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମ ଆତ୍ମନ। ଯଦି ଆମେ କିଏ କହିବା ଯେ ନା, ଆମ ଗାଁରେ ଏମିତି ହୁଏ, ନା ନା ନା, ଆମ ଗାଁରେ ଯଦି ସେମିତି ହୁଏ ତାହେଲେ ତାହା ଧର୍ମ ନିଶ୍ଚିତ ଭାବରେ। ଧର୍ମଶାସ୍ତ୍ର କ'ଣ କହୁଛନ୍ତି ନା ଶ୍ରୁତି, ବେଦ, ବେଦ ପ୍ରତିପାଦିତ, ବେଦ ଉଲ୍ଲିଖିତ, ବେଦ ଶାସ୍ତ୍ର ନିର୍ମିତ ଶ୍ରୁତି ସ୍ମୃତି, ସ୍ମୃତିଶାସ୍ତ୍ର, ବେଦାନୁକୂଳ ସ୍ମୃତିଶାସ୍ତ୍ର, ସ୍ମୃତିଶାସ୍ତ୍ର, ଧର୍ମଶାସ୍ତ୍ର, ଗୀତା, ପୁରାଣ, ଭାଗବତ ଇତ୍ୟାଦି ସମସ୍ତ ଶାସ୍ତ୍ର ସ୍ମୃତିଶାସ୍ତ୍ରରେ ଯିବ। ତାହେଲେ ବେଦ, ଶ୍ରୁତି, ସ୍ମୃତି ଏବଂ ସଦାଚାର, ସଦ୍ ଆଚାର, ଯେଉଁ ଆଚରଣ ଆମର ପୂର୍ବ ପୁରୁଷ ଇତ୍ୟାଦି କରିଯାଇଛନ୍ତି, ସେ ସଦାଚାର ମଧ୍ୟ ଧର୍ମ ଅଟେ ନିଶ୍ଚିତ ଭାବରେ। ତାହେଲେ ମନରେ ଶଙ୍କା ହେବ, ନା ନା, ଯଦି ସଦାଚାର ଧର୍ମ ଅଟେ, ତାହେଲେ ଯଦି ସଦାଚାର ଧର୍ମ ଅଟେ, ତାହେଲେ ସେ ସଦାଚାର ଯିଏ ଯାହା କରିବେ କ'ଣ ସେଇଟା ସଦାଚାର? ଆମର ପୂର୍ବପୁରୁଷମାନେ ଯାହା ଯାହା କରିଛନ୍ତି ସମସ୍ତ କ'ଣ ସଦାଚାର? ସେ ଆଚରଣ ଆମକୁ କରିବା ଉଚିତ କି? ନା ନା ନା, ଏଇଠି ସୂଚେଇ ଦଉଛନ୍ତି ଶାସ୍ତ୍ର। ଶାସ୍ତ୍ର ଅତୀବ ଅତୀବ, କାହିଁକି ନା ମହାପ୍ରଭୁ ସ୍ୱୟଂ ନିଜର ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନେଉଛନ୍ତି, ସେତେବେଳେ ଏ ଶାସ୍ତ୍ରର ଉଦ୍ଗମ ହେଉଛି। ତେଣୁକରି ଆମକୁ ଜାଣିବାକୁ ପଡ଼ିବ ଯେ ଶାସ୍ତ୍ର ମଧ୍ୟ ପ୍ରମାଣ ଅଟେ, ଶାସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ ଅଟେ। ମହାପ୍ରଭୁ ଅଛନ୍ତି ବୋଲି ପ୍ରମାଣ ଦେଇଛନ୍ତି ଶାସ୍ତ୍ର ଗୁଡ଼ିକରେ, ଉପନିଷଦ ଶାସ୍ତ୍ର ଇତ୍ୟାଦିରେ, ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଇତ୍ୟାଦି ଶାସ୍ତ୍ର ଗୁଡ଼ିକରେ। ତେଣୁକରି ଧର୍ମଶାସ୍ତ୍ରରେ କହୁଛନ୍ତି ଶ୍ରୁତି ସ୍ମୃତି ସଦାଚାର। ତାହେଲେ ସେ ସଦାଚାର କେମିତି ହେବା ଦରକାର? ନା, ଯେତେବେଳେ ପ୍ରଥମ ସ୍ୱରୂପ କହୁଛନ୍ତି ସ୍ମୃତି, ଶ୍ରୁତିରେ ପ୍ରତିପାଦିତ ହେଇଥିବା ଗୋଟିଏ ଗୋଟିଏ ତତ୍ତ୍ୱ ପ୍ରାମାଣିକ, ବ୍ୟବହାର ଯୋଗ୍ୟ, ଉପଯୋଜ୍ୟ ଏବଂ ସେ ଶ୍ରୁତି ଅନୁକୂଳ, ଶ୍ରୁତି ଆଧାରକୁ କରି, ଶ୍ରୁତିଶାସ୍ତ୍ରକୁ ଆଧାର କରି ସ୍ମୃତିଶାସ୍ତ୍ର ମଧ୍ୟ ପ୍ରମାଣ ଅଟେ। ଯଦି ସ୍ମୃତିଶାସ୍ତ୍ର ଶ୍ରୁତିଶାସ୍ତ୍ରକୁ ଆଧାର କରି ଲେଖାଯାଏ, ଯଦି ସ୍ମୃତିଶାସ୍ତ୍ର ବେଦକୁ ଆଧାର କରି ନିଜର ସିଦ୍ଧାନ୍ତ ଦେଉଛନ୍ତି, ତାହେଲେ ତାହା ପ୍ରମାଣ। ସଦାଚାର ନା, ସଦାଚାରରେ ଯଦି ଶ୍ରୁତି ଅଛି, ଯଦି ସ୍ମୃତି ଅଛି, ଶ୍ରୁତି ଅନୁକୂଳ, ସ୍ମୃତି ଅନୁକୂଳ, ଅର୍ଥାତ୍ ଶ୍ରୁତିରେ କୁହାଯାଇଥିବା ତତ୍ତ୍ୱ, ବେଦରେ କୁହାଯାଇଥିବା ତତ୍ତ୍ୱ, ପୁରାଣାଦି ତତ୍ତ୍ୱରେ କୁହାଯାଇଥିବା ତତ୍ତ୍ୱ ଯଦି ଆଚରଣ କଲେ କେହି ଜାତି, କେହି ମନୁଷ୍ୟ, କେହି ପରମ ପୂର୍ବ ପୁରୁଷ ଇତ୍ୟାଦି, ତାହେଲେ ସେୟା ପ୍ରମାଣ। ଏଣୁ ତେଣୁ ଯାହା ଯଦି ଆଚରଣ କରିଦେଲେ ତାହା ପ୍ରମାଣ ହେଇପାରିବ ନାହିଁ। ଆହା, କି ବ୍ୟବସ୍ଥା, ସୁସଂଗଠିତ ବ୍ୟବସ୍ଥା ଧର୍ମର ଆଚରଣ କରିବା ପାଇଁ। ତାହେଲେ ବେଦ ସ୍ମୃତି, ବେଦାନୁକୂଳ ସ୍ମୃତି, ସଦାଚାର, ବେଦ ସ୍ମୃତି ଅନୁକୂଳ ସଦାଚାର। ଏବଂ କହୁଛନ୍ତି ସ୍ୱସ୍ୟ ଚ ପ୍ରେମ ଆତ୍ମନଃ, ନିଜର ଆତ୍ମାର ଯାହା, ଆତ୍ମା ଯାହାକୁ ଉତ୍ତମ ମନେ କରୁଛି। ନା ନା, ଆତ୍ମା ସବୁକୁ ଉତ୍ତମ ମନେ କରିପାରିବନି। କାହିଁକି ନା ମନଃ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷ। ବନ୍ଧ ଆଉ ମୋକ୍ଷର କାରଣ ମନ ଅଟେ। ମନ ଏ ମନୁଷ୍ୟମାନଙ୍କୁ ବନ୍ଧନରେ ପକାଏ। ତାହେଲେ ବନ୍ଧନ କାହାକୁ ପକାଏ? ଶରୀରକୁ କଣ ବନ୍ଧନ ପକେଇ ପାରିବ କି? ନା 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 ନା, ମନ ତ ଅନ୍ତରିନ୍ଦ୍ରିୟ ଅଟେ। ତେଣୁକରି ମନ ଅନ୍ତରିନ୍ଦ୍ରିୟ ହେଇଥିବାରୁ ସେ ଆତ୍ମସ୍ୱରୂପକୁ ପରିଭାଷିତ କରେ, ଆତ୍ମସ୍ୱରୂପକୁ ବନ୍ଧନରେ ପକାଏ। ତେଣୁକରି ଆତ୍ମା ଯାହାକୁ ଚିନ୍ତା କରେ ତାହା ଧର୍ମ ହେଇପାରିବ ନାହିଁ। କେମିତି ନା ଆତ୍ମା ଯାହା ଚିନ୍ତା କରୁଛନ୍ତି, ଆତ୍ମସ୍ୱରୂପ ଯାହା ଚିନ୍ତା କରୁଛନ୍ତି, ତାହା ବେଦାନୁକୂଳ ହେବା ଦରକାର, ତାହା ସ୍ମୃତି ଅନୁକୂଳ ହେବା ଦରକାର, ତାହା ସଦାଚାର ଅନୁକୂଳ ହେଇଥିଲେ ଯାଇ ତାହା ଧର୍ମ ହବ। ଧର୍ମ ଶବ୍ଦର ତାତ୍ପର୍ଯ୍ୟ କୌଣସି ସାମାନ୍ୟ ଧର୍ମ ଶବ୍ଦରେ ଆମେ ଜାଣିପାରିବା। ଧର୍ମ ଶବ୍ଦର ତାତ୍ପର୍ଯ୍ୟ କର୍ତ୍ତବ୍ୟ ଅଟେ। ମାତୃ କର୍ତ୍ତବ୍ୟ ମାତୃଧର୍ମ, ପିତୃ କର୍ତ୍ତବ୍ୟ ପିତୃଧର୍ମ, ପୁତ୍ର କର୍ତ୍ତବ୍ୟ ପୁତ୍ର ଧର୍ମ, ଶିକ୍ଷକ କର୍ତ୍ତବ୍ୟ ଶିକ୍ଷକ ଧର୍ମ, ଭଗବାନଙ୍କର ଧର୍ମ, ଭକ୍ତର ସମାଜର ଭକ୍ତର ଧର୍ମ, ନିଜର ପ୍ରଭୁଙ୍କର ସୌବିଧ୍ୟ, ପ୍ରତ୍ୟେକ ବ୍ୟକ୍ତିର ଧର୍ମ। ଆପଣ ଦେଖୁଛନ୍ତି ରଥତ୍ରୟ ସମ୍ମୁଖରେ ସମସ୍ତେ ସମସ୍ତଙ୍କର ଧର୍ମର ଆଚରଣ କରୁଛନ୍ତି। ଜଣେ ସମ୍ମାର୍ଜନ କର୍ତ୍ରୀ ସମ୍ପୂର୍ଣ୍ଣ ଶ୍ରୀ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗକୁ ସମ୍ମାର୍ଜନ କରିଦେଉଛନ୍ତି। ଭକ୍ତ ଲାଇନରେ ଠିଆ ହେଇଛନ୍ତି, ସେବକ, ଆରକ୍ଷୀ ଅଧିକାରୀ ନିଜର କର୍ତ୍ତବ୍ୟ ସଞ୍ଚାଳନ କରୁଛନ୍ତି। ସମସ୍ତେ ନିଜର ଭକ୍ତି ସ୍ୱରୂପକୁ, ନିଜର ଭକ୍ତ ସ୍ୱରୂପକୁ, ନିଜର କର୍ତ୍ତବ୍ୟତାକୁ ଆଚରଣ କରୁଛନ୍ତି। ଏହା ହିଁ ପ୍ରକୃତ ଧର୍ମ। ପ୍ରକୃତ ଧର୍ମ, ଶାସ୍ତ୍ର ବିହିତ ଧର୍ମ ଏହା ହିଁ ପ୍ରତିପାଦନ କରାଯାଇଛି। ଧୀରେ ଧୀରେ ମହାପ୍ରଭୁଙ୍କର ଏଇ ଦ୍ୱାର ଫିଟିବ। ତାହେଲେ ଆମେ ଶୁଣୁଥିଲେ, ତାହେଲେ ମହାପ୍ରସାଦ ତତ୍ତ୍ୱର ଯେଉଁ ସିଦ୍ଧାନ୍ତ ଆମେ ଚର୍ଚ୍ଚା କରୁଥିଲେ ଯେ ସଦାଚାର, ଯେଉଁ ସଦାଚାର ପୂର୍ବ କାଳରୁ ଧୀରେ ଧୀରେ ଗତି କରି ଆସିଛି। ଆମ ପୂର୍ବ ପୁରୁଷ କହିଯାଇଛନ୍ତି ଯେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ନାକଚଣା ଦ୍ୱାର ଭିତରେ ଯେଉଁ ଆନନ୍ଦ ବଜାର ଅଛି, ଯେଉଁ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ଅନ୍ନ ବ୍ରହ୍ମ ସ୍ୱରୂପ ଯେତେବେଳେ ନିର୍ଗତ ହେବେ ସେଇ ଭୋଗ ମଣ୍ଡପରୁ, ଆପଣ ଯେମିତି ମହାପ୍ରସାଦର ସ୍ୱରୂପ ଶ୍ରୀମନ୍ଦିରରେ ଅଛନ୍ତି, ସେଇ ସ୍ୱରୂପକୁ ଆଧାର କରି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେଇ ପ୍ରକାର ମହାପ୍ରସାଦର ସେବା, ଭୋଗ ମଣ୍ଡପ, ଗରୁଡ଼ ସ୍ତମ୍ଭ ସମ୍ମୁଖରେ, ଗରୁଡ଼ ସ୍ତମ୍ଭ ପଶ୍ଚାତ ଭାଗରେ ମହାପ୍ରଭୁଙ୍କର ସେଇ ଭୋଗ ମଣ୍ଡପ ଅଛନ୍ତି। ଏବଂ ସେ ଭୋଗ ମଣ୍ଡପ ଇତ୍ୟାଦିରୁ ଭୋଗ ମଣ୍ଡପ, ପ୍ରଥମ ଭଣ୍ଡ, ଦ୍ୱିତୀୟ ଭଣ୍ଡ ଇତ୍ୟାଦି, ଧୂପ ଭୋଗ ଇତ୍ୟାଦି ସମସ୍ତ ପ୍ରକ୍ରିୟା, ସମସ୍ତ ଯେଉଁ ନୀତିକାନ୍ତି ସେଇ ଶ୍ରୀମନ୍ଦିର ଭଳି ମହାପ୍ରଭୁଙ୍କର ଏ ମହାପ୍ରସାଦ ଆନନ୍ଦ ବଜାରରେ ନିର୍ଗତ ହୁଏ। ଏବଂ ସେ ମହାପ୍ରସାଦ ଆଜି ଯଜ୍ଞ ବ୍ରହ୍ମ ରୂପରେ, ଯଜ୍ଞ ଅନ୍ନ ରୂପରେ ପରିଭାଷିତ ହୁଅନ୍ତି, ଯାହା ଆମ ପୂର୍ବ ପୁରୁଷ ଇତ୍ୟାଦି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ, ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ଭୋଜନ କରାଇ ନିଜର ପିତୃପୁରୁଷଙ୍କୁ ଦେଇଥାଏ। ଏହା ମହାପ୍ରସାଦର ବୈଭବ। ଏବଂ ଯଦି ଆମେ ମହାପ୍ରଭୁଙ୍କର ଏଇ ମହାପ୍ରସାଦର ତତ୍ତ୍ୱ ବିଷୟରେ ଯଦି ଚିନ୍ତା କରିବା, ତାହେଲେ ୟତ୍କିଞ୍ଚିତ କ୍ରିୟତେ କର୍ମ, ଯାହା କର୍ମ ଆମେ ମହାପ୍ରଭୁଙ୍କର ସନ୍ନିଧିରେ କରିଥିବୁ, ସମ୍ପୂର୍ଣ୍ଣ କର୍ମ ମହାପ୍ରଭୁ ତାହା ସ୍ୱଳ୍ପ ହେଉ ଅଥବା ଅଧିକ ହେଉ, କୋଟି କୋଟି ଗୁଣ ସଂଯୁକ୍ତ ହେଇଥାଏ। ତେଣୁକରି ହେ ମହାପ୍ରଭୁ, ଏଇ ମହାପ୍ରସାଦର ସିଦ୍ଧାନ୍ତକୁ ଆମେ ଭିନ୍ନ ଭିନ୍ନ ଶାସ୍ତ୍ରାନ୍ୱିତ ସିଦ୍ଧାନ୍ତ ଦ୍ୱାରା ଆମେ ପ୍ରତିପାଦନ କରିଛେ। ଏବଂ ମହାପ୍ରସାଦର ଗ୍ରହଣରେ ଯେଉଁ ପୁଣ୍ୟ, ମହାପ୍ରସାଦର ଗ୍ରହଣ ଦ୍ୱାରା ଯେଉଁ ପୁଣ୍ୟ, ସେଇ ପୁଣ୍ୟ ସାତ୍ವಿକ, ରାଜସିକ, ତାମସିକାଦି ଭେଦରେ ମହାପ୍ରଭୁଙ୍କର ମହାପାତକକୁ ନାଶ କରୁଥିବା ଭିନ୍ନ ଭିନ୍ନ ଭୋଜନାଦି ସାମାନ୍ୟ ସମାଜରେ ଅଛି, କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦ ସାକ୍ଷାତ କୈବଲ୍ୟ ପ୍ରଦାତା, ସାକ୍ଷାତ କୈବଲ୍ୟକୁ ସୂଚେଇ ଦେଉଛି। ତେଣୁକରି ଏ ମହାପ୍ରସାଦର ସିଦ୍ଧାନ୍ତ ଧୀରେ ଧୀରେ ମୁନି, ସିଦ୍ଧ, ସାଧକ, ଧର୍ମାଚାର୍ଯ୍ୟ, ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଏ ମହାପ୍ରସାଦ ସପ୍ତଦିନାତ୍ମକ ଯାତ୍ରାରେ ମହାନ ସନ୍ଥ, ଜଗନ୍ନାଥ ତତ୍ତ୍ୱକୁ ମର୍ମଜ୍ଞ ମନୀଷୀ ମହାତ୍ମା ଭିନ୍ନ ଭିନ୍ନ ମହାପ୍ରସାଦର ମାହାତ୍ମ୍ୟ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି। ମହାପ୍ରସାଦ ଶବ୍ଦର ଯଦି ତାତ୍ପର୍ଯ୍ୟ ଦେଖିବା, ତାହେଲେ ବିଷ୍ଣୁଙ୍କର ନୈବେଦ୍ୟ, ଶ୍ରୀ ଜଗନ୍ନାଥ ନୈବେଦ୍ୟ ମାହାତ୍ମ୍ୟ, ଶ୍ରୀକ୍ଷେତ୍ରରେ ଏକାଦଶୀ ଉପବାସରେ ମଧ୍ୟ ମହାପ୍ରସାଦର ଭକ୍ଷଣ ବିଚାର କରାଯାଇଛି। ବ୍ରତ ଉପବାସ ଅପେକ୍ଷା ବିଷ୍ଣୁଙ୍କର ପ୍ରସାଦ ଭକ୍ଷଣ ଶ୍ରେଷ୍ଠ ଅଟେ। ବ୍ରତ ଉପବାସ, ଆହା, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଅନନ୍ୟ ସେବକ ହାତ ଦୁଇ ଯୋଡ଼ି ମୁଣ୍ଡକୁ ତଳ କରି, ଆହା, ଦେଖନ୍ତୁ ଦେଖନ୍ତୁ, ମୁଣ୍ଡକୁ ତଳ କରି କେମିତି ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଅନନ୍ୟ ଭକ୍ତ, ମା ସାଆନ୍ତଣୀଙ୍କର ବାପା ଭାବରେ ନିଜର କର୍ତ୍ତବ୍ୟ ଆଚରଣ କରୁଥିବା ଭିତରଚ୍ଛ ମହାପାତ୍ର, ନିଜର କର୍ତ୍ତବ୍ୟ ଆଚରଣ କରୁଥିବା ଭିତରଚ୍ଛ ମହାପାତ୍ରଜୀ ଆସିଯାଇଛନ୍ତି। ଏବେ ମହାପ୍ରଭୁଙ୍କର ଅନନ୍ୟ ସେବା ପୂଜା ଇତ୍ୟାଦି ଧୀରେ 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 ଆରମ୍ଭ ହେବାକୁ ଲାଗିବ। ଆହା, ଦେଖନ୍ତୁ, ମହାପ୍ରଭୁ ଭଗବତୀ ମାଲିକାଣୀ ମା ଆପଣଙ୍କୁ ପ୍ରଣାମ କରି ଧୀରେ ଧୀରେ ଭିତରଚ୍ଛ ମହାପାତ୍ର ଆସିଗଲେଣି।
ହରି ବୋଲ।
ହରି ହରି ବୋଲ।
ଦୁଇ ହାତ ଟେକି କହିଦିଅନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହେ ମହାପ୍ରଭୁ ପରବ୍ରହ୍ମ ପରମେଶ୍ୱର ପରମ ଦୟାଳୁ, ଆହେ ଜଗଦୀଶ, ମହାବୀରଙ୍କୁ ପ୍ରଣାମ କରି, ପତିତ ପାବନଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କର ପତିତ ପାବନଙ୍କର ଏହି ଦ୍ୱାରକୁ ଆଜି ଆହା ହା ହା, ଦେଖନ୍ତୁ ଦେଖନ୍ତୁ, ଦୁଇ ହାତ ଟେକି ସମର୍ପଣ ଭାବର ସହିତ, ଭକ୍ତି ରସାନ୍ବିତ ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ। କିନ୍ତୁ ଆଜି ମହାପ୍ରଭୁଙ୍କର ଏଇ ଦ୍ୱାର ଫିଟା ନୀତି ହେଲା ପରେ, ଦ୍ୱାର ଫିଟିଗଲା ପରେ ମହାପ୍ରଭୁ ଧୀରେ ଧୀରେ ଅନ୍ତଃ ବେଦୀକୁ ଯିବେ, ଶ୍ରୀମନ୍ଦିରକୁ ଯିବେ ଏବଂ ଶ୍ରୀମନ୍ଦିରରୁ ପୁନଃ ପୁଣି ମହାପ୍ରଭୁ ତ ଆଜି ଶ୍ରୀମନ୍ଦିରରେ ନାହାନ୍ତି, ମହାପ୍ରଭୁ ତ ଆଜି ନିଜର ଜନ୍ମବେଦୀରେ ଅଛନ୍ତି ଏବଂ ଆଜି ଜନ୍ମବେଦୀକୁ ଯାଇ ମଧ୍ୟ ଦ୍ୱାରଫିଟା ନୀତି ସମ୍ପାଦନ ହେବ। ଏବେ ଆପଣ ଦେଖି ସାରିଲେଣି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଏଇ ଦ୍ୱାରଫିଟା ନୀତି, ମହାପ୍ରଭୁଙ୍କର ଏଇ ଦ୍ୱାର। ଆହା ହା, ଦେଖନ୍ତୁ ହାତ ଦୁଇ ଟେକି ମହାପ୍ରଭୁଙ୍କର ଅନନ୍ୟ ସେବକ, ମହାପ୍ରଭୁଙ୍କର ଅନନ୍ୟ ସେବକ। ଏ ସେବକର ମହିମା ଯଦି ଗାନ କରାଯାଏ ତାହେଲେ ମଧ୍ୟ ନ୍ୟୁନତା ହେଇଯିବ। କାହିଁକି? ଯାହାର ଭଗବାନ ଯେଡ଼େ ତାର ଭକ୍ତ ମଧ୍ୟ ସେତେ ବଡ଼। ଧୀରେ ଧୀରେ 22 ପାବଚ୍ଛରେ ସମସ୍ତ ଦେବୀ ଦେବତାଙ୍କୁ ପ୍ରଣାମ କରି ଚାଲି ଆସିଲେ। ମହାପ୍ରଭୁଙ୍କର ସେବା ପୂଜା କରିବେ, ସେବା ପୂଜା କରିକି ମହାପ୍ରଭୁଙ୍କର ନୀତିକାନ୍ତିକୁ ଆଗେଇ ନେବେ। ମହାପ୍ରଭୁ ନୀଳାଦ୍ରି ମହୋଦୟାଦି ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି କି ଜଗନ୍ନାଥାନ୍ ନମେତଦ୍ୱେ ଶୁଷ୍କಂ କୃତ୍ୱା ସୁଭକ୍ତିତଃ, ଜଗନ୍ନାଥ ମେତଦ୍ୱେ ଶୁଷ୍କಂ କୃତ୍ୱା ସୁଭକ୍ତିତଃ ଦେଶାନ୍ତରେ ଜନୋ ୟସ୍ତୁ ଭକ୍ଷ୍ୟେତ ପ୍ରତିଦିନಂ ଦ୍ୱିଜଃ। ସର୍ବପାପ ବିନିର୍ମୁକ୍ତୋ, ସର୍ବପାପ ବିନିର୍ମୁକ୍ତୋ ସ ଗଚ୍ଛେତ ପରମପଦମ। ଭଗବାନ ପରବ୍ରହ୍ମଙ୍କର ନିର୍ମାଲ୍ୟ ଅମୃତ ତତ୍ତ୍ୱ, ଅମୃତ ସ୍ୱରୂପ ଅଟେ ଏବଂ ଭକ୍ତ ସେଇ ନିର୍ମାଲ୍ୟକୁ ପାନ କରନ୍ତି। କାହିଁକି ନା ଏଇଠି ଚାଉଳରୁ ଅନ୍ନ ହୁଏ ଏବଂ ଅନ୍ନରୁ ପୁନଃ ନିର୍ମାଲ୍ୟ ଅର୍ଥ ଅଥବା ପୁନଃ ତାହା ଚାଉଳ ହୁଏ। ଆହା ହା, ଦେଖନ୍ତୁ ଦେଖନ୍ତୁ ଆପଣ ଏ ଅନନ୍ୟ ପରମ୍ପରା, ଅନନ୍ୟ ଭକ୍ତି ପରମ୍ପରା, ଅନନ୍ୟ ସେବା ପରମ୍ପରା, ଅନନ୍ୟ ସମର୍ପଣ ପରମ୍ପରା, ଅନନ୍ୟ ସମ୍ପୂର୍ଣ୍ଣ ଧନ୍ୟ ଧନ୍ୟ ଏ ଶ୍ରୀକ୍ଷେତ୍ର, ଧନ୍ୟ ଧନ୍ୟ ଏ ଶ୍ରୀକ୍ଷେତ୍ରରେ ବାସ କରୁଥିବା ସମସ୍ତ ସେବକ ଗଣ, ଧନ୍ୟ ଧନ୍ୟ ଏ ଶ୍ରୀକ୍ଷେତ୍ରରେ ବାସ କରୁଥିବା ସାମାନ୍ୟ ଜୀବ, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତେ ସମସ୍ତେ ଏଇଠି ଧନ୍ୟ, ସମସ୍ତେ ଏଇଠି ପୁଣ୍ୟମାନ, ସମସ୍ତେ ଏଇଠି ମହାପ୍ରଭୁଙ୍କର କରୁଣାର ସାଗରରେ ନିମଜ୍ଜନ କରୁଛନ୍ତି। ଆହା, ଏ ଜନଲୋକାରଣ୍ୟ ମହାପ୍ରଭୁଙ୍କୁ ଦେଖିବେ ଟିକେ, କେତେ ଦେଖିବେ ଆପଣ? ଯେତେ ଦେଖିଲେ ଆପଣଙ୍କୁ ନୂଆ ନୂଆ ଦିଶୁଥିବେ। ସିଏ କୋଟି ଓଡ଼ିଆଙ୍କର ମଉଡ଼ମଣି ପରା, ସିଏ ବ୍ରହ୍ମାଣ୍ଡର ନାୟକ ପରା। ତେଣୁକରି ଇଏ ପରବ୍ରହ୍ମ ସ୍ୱରୂପକୁ ଧାରଣ କରି ନିଜର ବୈଭବକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ କରିଛନ୍ତି। ଏଇ ମହାପ୍ରସାଦ ବିଷୟରେ, ପ୍ରସାଦ ଭକ୍ଷଣ ବିଷୟରେ, ବିଷ୍ଣୁ ପ୍ରସାଦ ଭକ୍ଷଣ ବିଷୟରେ ଶ୍ରାଦ୍ଧ ଦେବତାନ୍ତର ୟଜନ ବିଧିରେ ମହାପ୍ରସାଦରେ ଶ୍ରାଦ୍ଧ ଦେବତ ଅନ୍ୟ ଦେବତାମାନଙ୍କ ପାଇଁ ମଧ୍ୟ ଏଇ ମହାପ୍ରସାଦ ଅନନ୍ୟ ସ୍ୱରୂପକୁ ଧାରଣ କରୁଛି। ଅର୍ଥାତ୍ ଶ୍ରାଦ୍ଧରେ ମହାପ୍ରସାଦର ବ୍ୟବହାର ତ ହେଉଛନ୍ତି ହିଁ, ଅନ୍ୟ ଦେବତାଗଣ ମଧ୍ୟ ମହାପ୍ରସାଦକୁ ଅନେଇ ବସିଥାନ୍ତି। ମହାବିଷ୍ଣୁଙ୍କର ମହାପ୍ରସାଦ ଏହି ଦେବତାନ୍ତର ଏବଂ ୟଜନ ବିଧିରେ, ଦେବତାଙ୍କର ୟଜନ ବିଧିରେ ମଧ୍ୟ ମହାପ୍ରସାଦର ଭକ୍ଷଣାଦି ବିଧି ରହିଅଛି। ନିତ୍ୟ ପ୍ରସାଦ ମହାପ୍ରସାଦର ଭକ୍ଷଣର କୌଣସି ଫଳ ଯଦି ଚିନ୍ତା କରାଯାଏ ତାହେଲେ ସେ ଫଳର ଆକାଂକ୍ଷା, ସେ ଫଳର ସ୍ୱରୂପର ଚିନ୍ତା ଆମେ କରୁନାହେଁ, କିନ୍ତୁ ଯଦି ଫଳର ଆକାଂକ୍ଷା କରାଯାଏ ତାହେଲେ ସାକ୍ଷାତ ବିଷ୍ଣୁ ପରମ ପଦ ପ୍ରାପ୍ତି ନିଶ୍ଚିତ ଭାବରେ।
एवं प्रकारेण, इस प्रकार से हम श्री महाप्रसाद आधारित कोटि कोटि या तत्र କୋଟି କୋଟି ରୂପ, କୋଟି କୋଟି ବୈଭବ ବର୍ଣ୍ଣନା କଲା ପରେ ପୁରୁଷୋତ୍ତମାକ୍ଷମ ସୁମହତ୍ କ୍ଷେତ୍ରମ, ଯେଉଁ ସୁମହତ୍ କ୍ଷେତ୍ର ଅଛି, ଯେଉଁଠି ମହାପ୍ରଭୁ ଦାରବତନୁ ଧାରଣ କରି ଶ୍ରୀଶୋ ମାନୁଷ ଲୀଳୟା, ଶ୍ରୀଶଃ ଶ୍ରୀ ଭଗବାନ ଭଗବତୀ ନାରାୟଣୀ ତାଙ୍କର ଈଶଃ ସାକ୍ଷାତ ନାରାୟଣ। ଶ୍ରୀଶାହ କେମିତି ଅଛନ୍ତି ନା କ୍ଷୀର ସାଗରକୁ ତ୍ୟାଗ କରି ମାନୁଷ ଲୀଳୟା, ମାନୁଷ ଲୀଳା, ମାନୁଷ ମନୁଷ୍ୟର ଭାବରେ ମାନୁଷ ଲୀଳା କରୁଛନ୍ତି। ଏବଂ ଏହି ମହାପ୍ରସାଦର ଆସ୍ୱାଦନରେ ଶ୍ରବଣ ଜନିତ ପାପ, ସ୍ପର୍ଶରେ ସ୍ପର୍ଶ ଜନିତ ପାପ ଏବଂ ମିଥ୍ୟା ଜନିତ, ମିଥ୍ୟା କଥନ ଜନିତ ପାପ, ସମ୍ପୂର୍ଣ୍ଣ ପାପ ଲୁପ୍ତ ହେଇଯାଆନ୍ତି। ଦୈବ ପୈତୃକ କାର୍ଯ୍ୟ ଇତ୍ୟାଦିରେ ମଧ୍ୟ ଭଗବାନଙ୍କର ଏହି ନୈବେଦ୍ୟକୁ ସମର୍ପଣ କରାଯାଏ। ଦୈବ କାର୍ଯ୍ୟରେ ମଧ୍ୟ ଏବଂ ପୈତୃକ କାର୍ଯ୍ୟରେ ମଧ୍ୟ ଏହି ମହାପ୍ରସାଦର ସମର୍ପଣ ବିଧି ରହିଅଛି। ଦେବଗଣ ପିତୃଗଣ ପରମ ପ୍ରୀତ ହେଇଯାଆନ୍ତି। ନିଃସନ୍ଦେହ ମହାପ୍ରଭୁଙ୍କର ଏହି ବୈକୁଣ୍ଠ ଧାମ ପ୍ରାପ୍ତି କଲା ଭଳିଆ ମହାପ୍ରଭୁଙ୍କର ମହାପ୍ରସାଦ ପାଇ ଆନନ୍ଦିତ ହୁଅନ୍ତି। ଏବଂ ଯଦି ଆଉ ଚର୍ଚ୍ଚା କରାଯାଏ ତାହେଲେ ମହାପ୍ରସାଦ ଯଦି ଆହା କି ବର୍ଣ୍ଣନ, ମହାପ୍ରସାଦ ମହାପ୍ରଭୁଙ୍କର ସାକ୍ଷାତ ବିଷ୍ଣୁ ସ୍ୱରୂପ ବ୍ୟାସଜୀଙ୍କର ବର୍ଣ୍ଣନା କହୁଛନ୍ତି, କୁକୁରସ୍ୟ ମୁଖାଦ ଭ୍ରଷ୍ଟମ, କୁକୁରସ୍ୟ ମୁଖାଦ ଭ୍ରଷ୍ଟମ ତଦ ଅନ୍ନମ ପତିତମ ୟଦି ବ୍ରାହ୍ମଣେନାପି ଭୋକ୍ତବ୍ୟମ ଇତରେଷାಂ ତୁ କା କଥା। ଆହା ମହାପ୍ରଭୁ କେତେ ଦୟାଳୁ ଆପଣ। କହୁଛନ୍ତି ଏ ମହାପ୍ରସାଦ ଯଦି ଶ୍ରୀକ୍ଷେତ୍ରରେ କୌଣସି କୁକୁର ମଧ୍ୟ ସେ ମହାପ୍ରସାଦକୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ମୁଖ କମଳରୁ, ସେ କୁକୁରଙ୍କର ମୁଖ କମଳରୁ ଯଦି ସେଇ ଅନ୍ନ ମହାପ୍ରସାଦ ଯଦି ଧରାପୃଷ୍ଠରେ ପଡ଼ିଯାଉଛି, ତାହେଲେ ବ୍ରାହ୍ମଣେନାପି, ଯଦି ବ୍ରାହ୍ମଣ ମଧ୍ୟ ସେଇ ମହାପ୍ରସାଦ କୁକୁରଙ୍କର ମୁଖରୁ ଉଚ୍ଚିଷ୍ଟ ରୂପରେ ପଡ଼ିଥିବା, ଉଚ୍ଚିଷ୍ଟ ତ ହୁଏ ନାହିଁ, କୁକୁରଙ୍କ ମୁଖରୁ ସେଇ ମହାପ୍ରସାଦ ଯଦି ଧରାଧାମରେ ପଡ଼ିଛନ୍ତି, ତାହେଲେ ବ୍ରାହ୍ମଣେନାପି ଭୋକ୍ତବ୍ୟ, ବ୍ରାହ୍ମଣ ମଧ୍ୟ ସେଇ ମହାପ୍ରସାଦକୁ ଭୋଜନ କରିବାର ବିଧାନ ଏଇ ଶ୍ରୀକ୍ଷେତ୍ରରେ ମହାପ୍ରସାଦର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରୁଛନ୍ତି। ଇତରେଷାମ ତୁ କା କଥା, ବ୍ରାହ୍ମଣ ମଧ୍ୟ କୁକୁରଙ୍କର ମୁଖରୁ ପତିତ ଭ୍ରଷ୍ଟ ମହାପ୍ରସାଦକୁ ଯଦି ଗ୍ରହଣ କରନ୍ତି ତାହେଲେ ତାହା ମୋକ୍ଷପ୍ରଦ ଅଟେ। ଅନ୍ୟମାନେ ତ ନିଶ୍ଚିତ ଭାବରେ ଗ୍ରହଣ କରିବା ଯୋଗ୍ୟ। ଆହା ବର୍ଣ୍ଣନ ଦେଖନ୍ତୁ ମହାପ୍ରଭୁଙ୍କର, କୁକୁରସ୍ୟ ମୁଖାତ୍ ଭ୍ରଷ୍ଟମ। ତାହେଲେ ଏଇଠି ସମ୍ପୂର୍ଣ୍ଣ ଜୀବ ଜଗତ, ଶ୍ରୀକ୍ଷେତ୍ରରେ ବାସ କରୁଥିବା ସମ୍ପୂର୍ଣ୍ଣ କୀଟ ପତଙ୍ଗ ପଶୁ ପକ୍ଷୀ ସମସ୍ତେ ସାକ୍ଷାତ ପରବ୍ରହ୍ମଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରୁଛନ୍ତି ଏବଂ ମହାପ୍ରସାଦର ମଧ୍ୟ ବୈଭବକୁ ଏହି ପ୍ରକାର ସ୍କନ୍ଦ ପୁରାଣ ଆଦି ଶାସ୍ତ୍ର ଗୁଡ଼ିକରେ ବର୍ଣ୍ଣନ କରାଯାଇଛି। ଉପୋଷ୍ୟ ତିଷ୍ଠତା ବାପି ନୋପବାସಂ ଚ କୁର୍ବତା ଅଶୁଚିର୍ବାପ୍ୟନ ଅନାଚାରୋ ମନସା ପାପମାଚରନ୍ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ ନାତ୍ର କାର୍ଯ୍ୟା ବିଚାରଣା। କହୁଛନ୍ତି ଭଗବାନଙ୍କର ଏଇ ନୈବେଦ୍ୟ, ଭଗବାନଙ୍କର ଏଇ ନୈବେଦ୍ୟ ଗଙ୍ଗା ଜଳ, ଗଙ୍ଗା ଜଳ ଯେମିତି ଭଗବାନଙ୍କର ନୈବେଦ୍ୟ ମଧ୍ୟ ସେଇ ପ୍ରକାରର ସ୍ୱରୂପ ଧାରଣ କରୁଛନ୍ତି। କାହିଁକି ଗଙ୍ଗା ଜଳ ସହିତ ପ୍ରତିପାଦନ କରିବାର ତାତ୍ପର୍ଯ୍ୟ କଣ ନା ପାବନୀ ଗଙ୍ଗା ଯିଏ ଆସିଛନ୍ତି, ଯେତେ ସ୍ୱରୂପ ଆସିଛନ୍ତି, ଯେତେ ମଳିନତା କଳୁଷତା ପରିପୂର୍ଣ୍ଣ ଜୀବ ଆସିଛନ୍ତି, ସମସ୍ତଙ୍କୁ ଧୌତ ରୂପ ଧାରଣ କରି ପାବନୀ ଗଙ୍ଗା ସମସ୍ତଙ୍କୁ ପାବନ କରିଦେଇଛନ୍ତି, ପବିତ୍ର କରିଦେଇଛନ୍ତି। ସେଇଭଳିଆ ମହାପ୍ରସାଦ ମଧ୍ୟ ଗଙ୍ଗାଜଳ ସମାନ। କାହିଁକି ନାଇଁ ମହାପ୍ରସାଦକୁ ଦର୍ଶନ କରିବା, ମହାପ୍ରସାଦକୁ ସ୍ପର୍ଶନ କରିବା, ମହାପ୍ରସାଦକୁ ଚିନ୍ତନ କରିବା, ମହାପ୍ରସାଦକୁ ଭୋଜନ କରିବା ନିଖିଳ ପାତକକୁ ଦୂର କରିବା ସାଙ୍ଗରେ ସମାନ। ଆହା, ଗୋଟିଏ ପଟେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମାପ୍ତ ହେଇଯାଇଛନ୍ତି, ପୂର୍ଣ୍ଣ ହେଇଯାଇଛନ୍ତି ଏବଂ ଆମେ ମହାପ୍ରଭୁ ପତିତ ପାବନ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ଏବଂ ପତିତ ଜନଙ୍କୁ ଦର୍ଶନ ଦେବା ପାଇଁ ଏଇ ସିଂହଦ୍ୱାର ଗୁମୁଟ ଭିତରେ ଆପଣ ମହାପ୍ରଭୁ ମହାରାଜ ରାମଚନ୍ଦ୍ର ଦେବଙ୍କୁ ଆପଣ ଦର୍ଶନ ଦେଇଥିଲେ। ମହାପ୍ରଭୁ, ଆପଣ ଅଦ୍ୱିତୀୟ, ଆପଣ ପରବ୍ରହ୍ମ ଅଟନ୍ତି। ଆପଣଙ୍କର ଭକ୍ତ ମଧ୍ୟ ପରବ୍ରହ୍ମ ସ୍ୱରୂପର ସେବକ ରୂପରେ ନିଜର ବୈଭବକୁ ପ୍ରଦର୍ଶିତ କରୁଛନ୍ତି। ଆହା ମହାପ୍ରଭୁ! ତେଣୁକରି ନୈବେଦ୍ୟ କହୁଛନ୍ତି ଯେ ଗଙ୍ଗା ଜଳ ସମାନ ତାକୁ ମହାପ୍ରସାଦର ସ୍ୱରୂପକୁ ଯଦି କିଏ ଦର୍ଶନ କରିଦିଅନ୍ତି, ଯଦି ମହାପ୍ରସାଦର ସ୍ୱରୂପକୁ ସ୍ପର୍ଶନ କରିଦିଅନ୍ତି, ଭୋଜନ ତ ଦୂରର କଥା, କିଏ ଦର୍ଶନ କରିଦିଅନ୍ତି, କିଏ ସ୍ପର୍ଶନ କରିଦିଅନ୍ତି, କିଏ ଚିନ୍ତନ କରନ୍ତି ଏବଂ ଭୋଜନ କରନ୍ତି, ତାହେଲେ ନିଖିଳ ପାତକ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତି ଦ୍ୱାରା ନିଖିଳ ପାତକ ଦୂର ହେଇଯାଏ। ଆହା, କେତେ ଦୟାଳୁ ଆପଣ! ଏ ମହାପ୍ରସାଦର ବୈଭବ ବର୍ଣ୍ଣନା କଲାବେଳେ ନୈବେଦ୍ୟାନ୍ନ ଜଗଦ୍ଭର୍ତୁ ଗାଙ୍ଗମ ବାରି ସମମ ଦ୍ୱୟମ ଦୃଷ୍ଟି ସ୍ପର୍ଶନ ଚିନ୍ତନ ଅଭୀର୍ଭକ୍ଷଣାଚାଘନ ଅଘନାଶନ ଅଘନାଶନମ। ଅଘ ସମସ୍ତ ପାତକ, ସମସ୍ତ ପାତକକୁ ନାଶନ କରିବାର କ୍ଷମତା ମହାପ୍ରଭୁ ଭଗବତୀ ମହାଲକ୍ଷ୍ମୀ ନିଜ ହାତରେ ମହାପ୍ରସାଦର ନିର୍ମାଣ କରନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବଂ ମହାପ୍ରସାଦର ମାହାତ୍ମ୍ୟ, ଶ୍ରୀମନ୍ଦିରରେ ମହାପ୍ରସାଦର ମାହାତ୍ମ୍ୟ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯଜ୍ଞ ଅନ୍ନ ରୂପରେ ମହାପ୍ରସାଦର ସ୍ୱରୂପ ମାହାତ୍ମ୍ୟ ଏଠି ବର୍ଣ୍ଣନ କରାଯାଇଛି। ବିଭିନ୍ନ ବିଭିନ୍ନ ଶାସ୍ତ୍ର ସିଦ୍ଧାନ୍ତ ଦ୍ୱାରା ପରିବେଷ୍ଟିତ ହେଇଛନ୍ତି ଏବଂ କହୁଛନ୍ତି ଦୃଷ୍ଟି ଜଗଦ୍ଧାତ୍ରୀ ଭଗବତୀ ଲକ୍ଷ୍ମୀ ସ୍ୱୟଂ ସଂସ୍କୃତ କରି ବୈଷ୍ଣବାଗ୍ନିଙ୍କ ଦ୍ୱାରା ବୈଷ୍ଣବାଗ୍ନିଙ୍କୁ ଆରୋହଣ କରି, ଆହା, ଦେଖନ୍ତୁ ଦେଖନ୍ତୁ, ହରିବୋଲ ହରିବୋଳ ହୁଳହୁଳି ପକେଇ ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ ମଧ୍ୟ ଆଜି ଉଦ୍ଘାଟିତ ହେଇଯାଇଛନ୍ତି। ମହାପ୍ରଭୁଙ୍କର ଏଇ ଅନନ୍ୟ ସେବା ଆଜି ଉଦ୍ଘାଟିତ ହେଇ ଆରମ୍ଭ ହେଇଛନ୍ତି। ଆଡ଼ପ ମଣ୍ଡପ ଦର୍ଶନ ଆଜି ଏଇ କ୍ଷଣଠୁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ହାତ ଦୁଇଟି ଟେକି ହରିବୋଲ ହୁଳହୁଳି ଦେଇ କୁହନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହେ ମହାପ୍ରଭୁ, ଆପଣଙ୍କର ମହାପ୍ରସାଦ ଆଜିଠୁ ଆମେ ସେ କୈବଲ୍ୟ ପ୍ରାପ୍ତ କରିବୁ। ମହାପ୍ରଭୁ, ଆପଣଙ୍କର ଅନନ୍ୟ ଦୟା, ଆପଣଙ୍କର ଅନନ୍ୟ କରୁଣା। ସାକ୍ଷାତ ଭଗବତୀ ଲକ୍ଷ୍ମୀ ଏହି ମହାପ୍ରସାଦକୁ ନିଜ ସୁକୃତ ବୈଷ୍ଣବାଗ୍ନି ଦ୍ୱାରା ପାକ କରି ପ୍ରତ୍ୟହ ଚକ୍ରପାଣି, ସ୍ୱୟଂ ଚକ୍ରପାଣି ଏଇ ମନ୍ୱନ୍ତର ଯୁଗ ଯୁଗାନ୍ତର ଧରି ମହାପ୍ରଭୁ ଚକ୍ରପାଣି ୟାକୁ ଭୋଜନ କରୁଛନ୍ତି। ତାହା କହୁଛନ୍ତି ଜଗଦ୍ଧାତ୍ରା ହି ତତ୍ପକ୍ୱମ ବୈଷ୍ଣବାଗ୍ନୌ ସୁସଂସ୍କୃତି। ବୈଷ୍ଣବାଗ୍ନିରେ ସୁସଂସ୍କୃତ କଲା ପରେ ଜଗଦ୍ଧାତ୍ରୀ ଭଗବତୀ ମା ମାଲିକାଣୀଙ୍କ ଦ୍ୱାରା ନିର୍ମିତ ଏହି ମହାପ୍ରସାଦ ଭୁକ୍ତେ ଅନ୍ୱହಂ ଚକ୍ରପାଣି ଯୁଗ ମନ୍ୱନ୍ତରାଦିଷୁ, ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି, ମନ୍ୱନ୍ତର ମନ୍ୱନ୍ତର ଧରି ମହାପ୍ରଭୁ ଭଗବତୀ ଲକ୍ଷ୍ମୀ ନାରାୟଣୀ ସାକ୍ଷାତ ମହାପ୍ରଭୁଙ୍କର ଅଦ୍ୱିତୀୟ ଶକ୍ତି ନିଜେ ମହାପ୍ରଭୁଙ୍କ ପାଇଁ ରସାସ୍ୱାଦ ଏ ମହାପ୍ରସାଦ ନିର୍ମାଣ କରନ୍ତି। ମୋ ସ୍ୱାମୀ, ମୋ ପ୍ରଭୁ ଖାଇବେ। କାହିଁକି ନା ଏ କ୍ଷେତ୍ର ଅନ୍ନ କ୍ଷେତ୍ର। ଏ ଅନ୍ନ କ୍ଷେତ୍ରରେ ପ୍ରତ୍ୟେକ ଜୀବର ସତ୍ତା ପରିଭାଷିତ ହୁଏ। କାହିଁକି ନା ଆମେ ଆରମ୍ଭରୁ ଚର୍ଚ୍ଚା କରିଥିଲେ ଯେ ଏଇ ପୃଥିବୀ ପୃଷ୍ଠରେ ଯଦି ଉଦ୍ଭିଦ ସ୍ୱରୂପ ବା ବନୌଷଧିରୁ ଯେଉଁ ଅନ୍ନ ଉତ୍ପତ୍ତି ହୁଏ, ସେ ଅନ୍ନରୁ ଅନ୍ନପାନାଦି ଭୋଜନ ଦ୍ୱାରା ଗୋଟେ ବିନ୍ଦୁ ମାତ୍ର ଜୀବ ବିଶାଳକାୟ ଶରୀର ଧାରଣ କରେ। ଏ ଶରୀର ସତ୍ତାର ମୁଖ୍ୟ ଆଧାର ହେଉଛି ଅନ୍ନ। ତେଣୁକରି ଅନ୍ନ ବ୍ରହ୍ମରୁ ପ୍ରାଣ ବ୍ରହ୍ମ, ପ୍ରାଣ ବ୍ରହ୍ମରୁ ଅନ୍ନ ବ୍ରହ୍ମ, ଅନ୍ନ ବ୍ରହ୍ମରୁ ଏଇ ଅନ୍ନମୟ କୋଷ, ଅନ୍ନମୟ କୋଷ ସିଦ୍ଧାନ୍ତର ଉତ୍ପତ୍ତି ଆମେ ଦେଖିପାରିବା। ତେଣୁକରି ନୀଳାଚଳ ଧାମରେ ମାନୁଷ ଲୀଳା ବ୍ୟାଜରେ ସପ୍ତଦ୍ୱୀପା ପୃଥିବୀ ଦ୍ୱାରା ଆଉ ସପ୍ତଦ୍ୱୀପା ପୃଥିବୀରେ କୌଣସି ସ୍ଥାନ ବିଶେଷରେ ଏଇ ମହାପ୍ରସାଦର ମାହାତ୍ମ୍ୟ, ମହାପ୍ରସାଦର ସ୍ୱରୂପ, ମହାପ୍ରସାଦର ପ୍ରଶସ୍ତି ଆଉ କୋଉଠି ଦେଖାଯାଏ ନାହିଁ। ତେଣୁକରି ଇଏ ଏଇ କୈବଲ୍ୟ, ଏଇ ମହାପ୍ରସାଦ ଆଜି କୈବଲ୍ୟ ରୂପରେ, ଏ ମହାପ୍ରସାଦ ଆଜି ମହାପ୍ରଭୁଙ୍କର କୈବଲ୍ୟ ରୂପରେ, ନିର୍ମାଲ୍ୟ ରୂପରେ ଜଗତ ବ୍ୟାପକ ଅଟନ୍ତି। କହୁଛନ୍ତି, ୟାନି କାନି ଚ ପାପାନି ୟାନି ଗୁରୁତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ବିଷ୍ଣୁ ନିର୍ମାଲ୍ୟ ଭକ୍ଷଣାତ୍। ଏ ବିଷ୍ଣୁ ନିର୍ମାଲ୍ୟ, ଇଏ ଏ ବିଷ୍ଣୁ ନିର୍ମାଲ୍ୟକୁ ଗ୍ରହଣ କଲା ପରେ ଭବିଷ୍ୟ ପୁରାଣରେ କହୁଛନ୍ତି, ଅତିପାତକ ମହାପାତକ ଜଗନ୍ନାଥଙ୍କର ଏଇ ଜଗନ୍ନାଥ ଅନ୍ନ, ଜଗନ୍ନାଥାନ୍ନ, ଯଜ୍ଞାନ୍ନ ଭକ୍ଷଣ କଲା ପରେ ସମ୍ପୂର୍ଣ୍ଣ ମହାପାତକ, ଅତିପାତକ ଇତ୍ୟାଦି ସମ୍ପୂର୍ଣ୍ଣ ନାଶ ହେଇଯାଆନ୍ତି। ଏହା ଭବିଷ୍ୟ ପୁରାଣର ବଚନ। ଯଦି ବ୍ରହ୍ମ ବୈବର୍ତ୍ତ ପୁରାଣ ବିଷୟରେ ଚର୍ଚ୍ଚା କରିବା, ତାହେଲେ ତତ୍ରନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମାଦ୍ ଅନ୍ନମ ବିପ୍ରର୍ଷେ ଦୈବତୈରପି ଦୁର୍ଲଭମ। ଦେବତାମାନଙ୍କ ପାଇଁ ଏହା ଦୁର୍ଲଭ ଅଟେ ଏହି ଅନ୍ନ, ଯେଉଁଠି ଅନ୍ନ ପାଚିକା ସାକ୍ଷାତ ଭଗବତୀ ମା ମାଲିକାଣୀ, ଏ ବ୍ରହ୍ମାଣ୍ଡର ମାଲିକାଣୀ, ସାକ୍ଷାତ ଶ୍ରୀ ଐଶ୍ୱର୍ଯ୍ୟ ସମ୍ପନ୍ନା ଭଗବତୀ ନାରାୟଣୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମା ସାକ୍ଷାତ ଆପଣ ପାଚିକା ରୂପରେ ଏବଂ ଭୋକ୍ତା କିଏ? ସାକ୍ଷାତ ଜନାର୍ଦ୍ଦନ, ସାକ୍ଷାତ ଜନାର୍ଦ୍ଦନ ଏଇଠି ଭୋକ୍ତା। ତସ୍ମାତ୍ ଅନ୍ନମ, ତସ୍ମାତ୍ ଅନ୍ନମ ବିପ୍ରର୍ଷେ, ତସ୍ମାତ୍ ଅନ୍ନମ ବିପ୍ରର୍ଷେ ଦୈବତୈରପି ସୁଦୁର୍ଲଭ। ଦେବତାମାନଙ୍କ ପାଇଁ ମଧ୍ୟ ଏହା ଦୁର୍ଲଭ ଅଟନ୍ତି। ଗୁରୁତର ପାପ ସମୂହକୁ ମଧ୍ୟ ନାଶ କଲା ଭଳିଆ ଏଇ ଭକ୍ଷଣ ମାତ୍ରାରେ ଗୁରୁତର ପାପ ମଧ୍ୟ ନାଶ ହେଇଯାଆନ୍ତି। ଏବଂ ପଦ୍ମପୁରାଣର କ୍ରିୟାଯୋଗ ମାଧ୍ୟମରେ କହୁଛନ୍ତି, ତଥା ପବିତ୍ରମ ସର୍ବତ୍ର ତଦନ୍ନମ ପାପନାଶନମ ତଦନ୍ନମ କୋମଲମ ଦିବ୍ୟମ ଯଦ୍ୟପି ଦ୍ୱିଜ ସତ୍ତ୍ୱ। ଏଇ ଅନ୍ନ କୋମଳ ଦିବ୍ୟ କାହିଁକି ନା ସର୍ବ ପାପ ନାଶନ ଅଟନ୍ତି। ମହାପ୍ରଭୁଙ୍କର ମହାପ୍ରସାଦର ଅନନ୍ୟ ପରମ୍ପରା, ଅନନ୍ୟ ପରମ୍ପରାରେ ମହାପ୍ରଭୁଙ୍କୁ ଏ ମହାପ୍ରସାଦ ବିଷୟରେ, ମହାପ୍ରସାଦର ବୈଭବ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ କେତେ ଗୁଡ଼ିଏ ପାରିଭାଷିକ ଶବ୍ଦ ଏଇ ମହାପ୍ରସାଦ ବିଷୟରେ ମହାପ୍ରଭୁଙ୍କର ଅଦ୍ୟ ବିଶିଷ୍ଟରେ, ଯେମିତି ଆମେ ସାମାନ୍ୟ ରୂପରେ ଯଦି ବଲ୍ଲଭ ହଉ, କୋରା ହଉ, ମଗଜ ଲଡ଼ୁ ହଉ, ଫେଣି ହଉ, ଅନ୍ନ ହଉ, ମହୁର ହଉ, ବେସର ହଉ, ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପ୍ରକାର ତଡ଼କା ହଉ, 60 ପଉଟି 56 ଭୋଗ ମହାପ୍ରଭୁ ମହାପ୍ରସାଦ ରୂପରେ, ଅମୃତ ରୂପରେ, ଏ ସାକ୍ଷାତ ଅମୃତ ତୁଲ୍ୟ, ଅମୃତ, ଅମୃତ ତୁଲ୍ୟ, ଅମୃତ, ସାକ୍ଷାତ ଅମୃତ। ଅମୃତ ପାନ କଲା ପରେ ଯେମିତି ଜୀବସତ୍ତା ଅମରତ୍ୱକୁ ପ୍ରାପ୍ତ କରେ, ସେମିତି ଏଇ ଅମୃତକୁ ପ୍ରାପ୍ତ କଲା ପରେ, ଏ ଅମୃତକୁ ପାଇଲା ପରେ ମୁଖସ୍ପର୍ଶ ମାତ୍ରରେ ଯେମିତି ରାହୁ ଅମରତ୍ୱକୁ ପ୍ରାପ୍ତ କରି ଯାଇଥିଲେ, ରାହୁଙ୍କର ମୁଣ୍ଡ ଯେମିତି ଅମରତ୍ୱକୁ ପ୍ରାପ୍ତ କରି ଯାଇଥିଲା, ତେଣୁକରି ମହାପ୍ରଭୁ ଆଜି ରଥରେ ରାହୁଙ୍କର ମୁଣ୍ଡ ମଧ୍ୟ ସ୍ଥାପନ କରନ୍ତି। ସେମିତି ଏଇ ମହାପ୍ରସାଦ, ସେଇଭଳି ଏଇ ମହାପ୍ରସାଦ ମଧ୍ୟ ମୁଖସ୍ପର୍ଶ ହେଲା ମାତ୍ରେ ହିଁ ଏହା ପରମ ବୈଭବକୁ ପ୍ରତିପାଦିତ କରନ୍ତି। ମହାପ୍ରଭୁଙ୍କର ଏଇ ମହାପ୍ରସାଦର ଯଦି ସର୍ବତୀର୍ଥ, ଯଦି କେବଳ ମହାପ୍ରସାଦ ବିଷୟରେ ଚର୍ଚ୍ଚା କରାଯାଏ, ତାହେଲେ ମହାପ୍ରସାଦର ତତ୍ତ୍ୱ ଅତି ବୈଭବପୂର୍ଣ୍ଣ ଅଟେ। କେମିତି ନା ମହାପ୍ରସାଦର ସିଦ୍ଧାନ୍ତ ବିଷୟରେ ଏବଂ ମହାପ୍ରସାଦର ଶବ୍ଦ ବିଷୟରେ ଆମେ ଆରମ୍ଭରୁ ଚର୍ଚ୍ଚା କରୁଥିଲେ। ଇଏ କୈବଲ୍ୟ ଶ୍ରୀକ୍ଷେତ୍ରନାଥ ପରିସେବତେ ୟମ୍ ସମନାଥତେ ଦେବଗଣୋପି ନିତ୍ୟ। ଏ କୈବଲ୍ୟ ରୂପ, କୈବଲ୍ୟ ରୂପ ଦିବ୍ୟ ମହାପ୍ରସାଦ ଭକ୍ତାର୍ତି ସଂହାରକ, ଭକ୍ତର ଆର୍ତ ସ୍ୱରୂପକୁ ସମ୍ହରଣ କରନ୍ତି। କ୍ଷୁତ୍ କ୍ଷାମ କଣ୍ଠାମୃତମ, କ୍ଷୁତ୍ କ୍ଷୁଧା, ଆମମାନଙ୍କର କ୍ଷୁଧା ତୃଷା ଇତ୍ୟାଦି କଣ୍ଠର ଅମୃତ ତୁଲ୍ୟ ତତ୍ତ୍ୱ ଅଟନ୍ତି। ଏଇ କୈବଲ୍ୟ କଲିକାଳରେ କୈତବ ହର ଅଟନ୍ତି, କଳିକାଳରେ କୈତବକୁ ହରଣ କରନ୍ତି, କାମପ୍ରଦ ଅଟନ୍ତି, କୀର୍ତ୍ତି ପ୍ରଦାନ କରନ୍ତି। କି ନାଶୋଦିତ କଷ୍ଟ କର୍ତ୍ତନ କରମ କୃତ୍ସ କ୍ରୂର କୁଦୁଷ୍ଟି ପାଟନ ପଟୁଃ ପାଟନ ପଟୁମ ଭକ୍ତାତି ସଂହାରକମ ବନ୍ଦେ ଦିବ୍ୟ ମହାପ୍ରସାଦ ମତୁଲ। ଏ ଅତୁଳ ମହାପ୍ରସାଦ, ଏ ଅତୁଳ ମହାପ୍ରସାଦ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୁଶୋଧନ କଲା ବାଲା, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ମୋକ୍ଷ ପ୍ରଦାନ। ତେଣୁକରି ଆମେ ଆରମ୍ଭରୁ ଚର୍ଚ୍ଚା କରିଥିଲେ ଏ ମହାପ୍ରସାଦର ତତ୍ତ୍ୱ, ମହାପ୍ରସାଦର ସିଦ୍ଧାନ୍ତ ନିଶ୍ଚିତ ରୂପରେ କୈବଲ୍ୟ ରୂପ ଏବଂ ମୋକ୍ଷପ୍ରଦ ସାକ୍ଷାତ ପରବ୍ରହ୍ମଙ୍କର ସ୍ୱରୂପ। ନିଜେ ମହାପ୍ରଭୁ ପରବ୍ରହ୍ମ ଏ ମହାପ୍ରସାଦକୁ ଗ୍ରହଣ କରି ନିଜର ରୂପକୁ ମହାପ୍ରସାଦରେ, ନିଜର ରୂପକୁ ଛାୟା ରୂପରେ, ନିଜ ରୂପକୁ ସାକ୍ଷାତ ଅନ୍ନ ରୂପରେ ପରିଭାଷିତ କରନ୍ତି। ତେଣୁକରି এই ମହାପ୍ରସାଦ ସାକ୍ଷାତ ବ୍ରହ୍ମ ରୂପ ଅଟନ୍ତି, ଅନ୍ନ ବ୍ରହ୍ମ ରୂପ ଅଟନ୍ତି, ଯେଉଁ ଅନ୍ନ ବ୍ରହ୍ମ ରୂପରୁ ଏ ବ୍ରହ୍ମାଣ୍ଡ ପରିଚାଳିତ ହୁଏ। ଆହା, କେତେ ଆପଣ ଦୟାଳୁ! ଆପଣଙ୍କର ଏଇ ମହାପ୍ରସାଦର ସ୍ୱରୂପକୁ ଆପଣ ତିଆରି କରିଛନ୍ତି, ଯେଉଁ ମହାପ୍ରସାଦରେ ମଧ୍ୟ ଅଜ୍ଞ ଭିନ୍ନ ଭିନ୍ନ ଜୀବ, ଯିଏ ଜ୍ଞାନରେ ବା ଅଜ୍ଞାନରେ, ଜ୍ଞାନରେ ଗ୍ରହଣ କରନ୍ତି ମନୁଷ୍ୟ, ଅଜ୍ଞାନରେ ମଧ୍ୟ ଗ୍ରହଣ କରିଥିବା ବ୍ୟକ୍ତି ମଧ୍ୟ ଏ ମହାପ୍ରସାଦରୁ ନିଜର ବୈଭବକୁ ପ୍ରାପ୍ତି କରିପାରିବ। ଆଉ କହୁଛନ୍ତି ବ୍ରହ୍ମ ବୈବର୍ତ୍ତ ପୁରାଣରେ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ। କହୁଛନ୍ତି ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ। କିମ୍ ନା ଭଗବାନଙ୍କର ତ୍ରିବାର ସତ୍ୟ କରିଛନ୍ତି। ଏହି ଅନ୍ନର ସେବନରେ, ମହାପ୍ରଭୁଙ୍କର ଏ ଅନ୍ନର ସେବନ ଦ୍ୱାରା ମହାପ୍ରଭୁଙ୍କର ସାନ୍ନିଧ୍ୟ ସୁନିଶ୍ଚିତ ପ୍ରାପ୍ତ ହେବ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ ଭକ୍ତ୍ୟା ମମାନ୍ନମ ଭୁକ୍ତ୍ୱା। ଭକ୍ତିରେ ଶ୍ରଦ୍ଧାରେ ଏଇ ଅନ୍ନକୁ ଯିଏ ଭୋଜନ କରନ୍ତି, ମମାନ୍ନମ ଭୁକ୍ତ୍ୱା ତୁ ସାନ୍ନିଧ୍ୟମ ମମ ଗଚ୍ଛତି। ମମ ସାନ୍ନିଧ୍ୟମ, ସାନ୍ନିଧ୍ୟ ଶବ୍ଦର ଅର୍ଥ ଅତି ବିଶାଳ। ସାନ୍ନିଧ୍ୟ ଶବ୍ଦର ଅର୍ଥ ମହାପ୍ରଭୁଙ୍କର ଚିନ୍ତନ। ଯଦି ଆମେ ଚିନ୍ତା କରିବା ସାମାଜିକ ଭାଷାରେ, 24x7 ପ୍ରତ୍ୟହಂ ପ୍ରତିକ୍ଷଣ ପ୍ରତି କଳା ପ୍ରତି ବିକଳା ଆମେ ମହାପ୍ରଭୁଙ୍କର ଚିନ୍ତନରେ ରହିଲେ, ରହିବା ଯଦି ମହାପ୍ରସାଦ ସେବନ କରିବା। ଏହା ସାମାନ୍ୟ ଶବ୍ଦ ନୁହନ୍ତି, ଇଏ ସାକ୍ଷାତ ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରତିପାଦନ କରିଥିବା ସାକ୍ଷାତ ପରବ୍ରହ୍ମଙ୍କର ଶବ୍ଦ। ସତ୍ୟ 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 କରୁଛି, ସୁନିଶ୍ଚିତ ସତ୍ୟ କରୁଛି ଯେ ଭକ୍ତିଆ ଯିଏ ମମ ଅନ୍ନକୁ ଭୋଜନ କରନ୍ତି, ସିଏ ମହାପ୍ରଭୁ ତାଙ୍କୁ ସନ୍ନିଧି ପ୍ରଦାନ କରନ୍ତି। ଏବଂ ଆଡ଼ପ ମଣ୍ଡପରେ ମହାପ୍ରସାଦର ଭକ୍ଷଣର ମହିମା ଆଉ କ'ଣ ବା କହିବା। ଆଡ଼ପ ମଣ୍ଡପରେ ମହାପ୍ରସାଦ ସାକ୍ଷାତ ମାଙ୍କ ଦ୍ୱାରା ନିର୍ମିତ, ପୁତ୍ରଙ୍କ ଦ୍ୱାରା ଆସ୍ୱାଦିତ ଏବଂ ସମ୍ପୂର୍ଣ୍ଣ ଦେବୀ ଦେବତାଙ୍କ ଦ୍ୱାରା ଗୃହୀତ ସେଇ ନୈବେଦ୍ୟ, ସେଇ ମହାପ୍ରସାଦ। ମହାନ ଚାସୌ ପ୍ରସାଦ। ଏ ପ୍ରସାଦ ମହାପ୍ରସାଦ। ମହାଶବ୍ଦର ଅର୍ଥ କେହି କେବେ ବର୍ଣ୍ଣନ କରିପାରିବେ ନାହିଁ। ମହାଶବ୍ଦ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବ୍ୟାପକ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମହାପ୍ରଭୁ ସେ ସାମା ପ୍ରଭୁ ଏବଂ ମହାପ୍ରଭୁ ଭିତରେ ପାର୍ଥକ୍ୟ ଅଛି। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପ୍ରଭୁ, ସମ୍ପୂର୍ଣ୍ଣ ମହାପ୍ରସାଦ, ପ୍ରସାଦ ଭିତରେ ମହାପ୍ରସାଦ କୈବଲ୍ୟ ପ୍ରଦ ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ। ତେଣୁକରି ସତ୍ୟମ ସତ୍ୟମ। ଏବଂ ଗରୁଡ଼ ପୁରାଣ ଯଦି ଆମେ ଚର୍ଚ୍ଚା କରିବା, ଗରୁଡ଼ ପୁରାଣରେ ଚର୍ଚ୍ଚା ଅଛନ୍ତି, ଆନନ୍ଦ ମନରେ ସେବନ ପୂର୍ବକ ଆନନ୍ଦ ସହିତ ସର୍ବଧର୍ମ ଜ୍ଞାତା ଯିଏ ଏ ମହାପ୍ରସାଦକୁ ଗ୍ରହଣ କରନ୍ତି, ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଅନ୍ତି, ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଅନ୍ତି ଗରୁଡ଼ ପୁରାଣ ଶାସ୍ତ୍ର ଅନୁସାରେ। ମମୋଚ୍ଚିଷ୍ଟୋପଭୋଗେନ, ମମୋଚ୍ଚିଷ୍ଟୋପଭୋଗେନ, ମମ ଉଚ୍ଚିଷ୍ଟ। ଏଠି ମହାପ୍ରଭୁ, ଏଠି ମହାପ୍ରସାଦର ସ୍ୱରୂପରେ କେତେବେଳେ ଉଚ୍ଚିଷ୍ଟ ଭାବ ନଥାଏ। କେବଳ ଉଚ୍ଚିଷ୍ଟ ଥରେ, ସେ ଉଚ୍ଚିଷ୍ଟ ଥରେ ହେଇସାରିଛି, ଆଉ ଉଚ୍ଚିଷ୍ଟ କ'ଣ ହବ? ସେ ଉଚ୍ଚିଷ୍ଟ କାହାର ନା ପରବ୍ରହ୍ମଙ୍କର ଉଚ୍ଚିଷ୍ଟ। ସେ ପରବ୍ରହ୍ମଙ୍କର ଉଚ୍ଚିଷ୍ଟ ହେଲା ପରେ ଆଉ ଉଚ୍ଚିଷ୍ଟ ହୁଏ ନାହିଁ। ତେଣୁକରି ମହାପ୍ରସାଦ, ଯଦି ମହାପ୍ରସାଦ ସ୍ୱାଠୁ କୁକୁରର ସହିତ ମଧ୍ୟ ବ୍ରାହ୍ମଣ ବସିକି ଯଦି ମହାପ୍ରସାଦ ଭୋଜନ କରିପାରିବେ, ତାହେଲେ ମହାପ୍ରସାଦର ଅନନ୍ୟ ସ୍ୱରୂପକୁ ଆଉ କ'ଣ ବା ବର୍ଣ୍ଣନ କରିବା? ସାକ୍ଷାତ ବ୍ୟାସଦେବ ସ୍କନ୍ଦ ପୁରାଣରେ ବର୍ଣ୍ଣନ କରୁଛନ୍ତି ଯେ କୁକୁରର ମୁଖରୁ ନିର୍ଗତ ହେଇଥିବା, ତଳେ ପଡ଼ିଯାଇଥିବା ମହାପ୍ରସାଦକୁ ମଧ୍ୟ ବ୍ରାହ୍ମଣ ଗ୍ରହଣ କରିପାରିବେ, ତାହେଲେ ଅନ୍ୟମାନଙ୍କର ଆଉ କ'ଣ ବର୍ଣ୍ଣନା ବା କରିବା? ମମୋଚ୍ଚିଷ୍ଟ ଉପଭୋଗେନ, ମହାପ୍ରଭୁଙ୍କର ଉଚ୍ଚିଷ୍ଟର ଉପଭୋଗ ଦ୍ୱାରା ପ୍ରହର୍ଷ୍ୟନ୍ତି ମାନବାଃ, ପ୍ରକୃଷ୍ଟରେ ରୂପେ, ପ୍ରକୃଷ୍ଟ ରୂପେଣ ହୃଷ୍ୟନ୍ତି, ହୃଷ୍ୟନ୍ତି, ହର୍ଷಂ ପ୍ରାପ୍ନୁବନ୍ତି, ହର୍ଷ ପାଇବେ, ଆନନ୍ଦ ପାଇବେ, ସାନନ୍ଦେନ ଭକ୍ତି ପାଇବେ। ସର୍ବଧର୍ମ ବିଜ୍ଞାତାಂ ସ୍ଥାନ, ଯେ ସର୍ବଧର୍ମକୁ ଜାଣିଛି, ଯେ ସର୍ବଧର୍ମ ବେତ୍ତା, ଯେ ସର୍ବଧର୍ମ ଜ୍ଞାନ କର୍ତ୍ତା, ଯେ ସର୍ବଧର୍ମ ସମନ୍ୱୟ ସ୍ୱରୂପକୁ ଯେ ଜାଣିଛନ୍ତି, ସର୍ବଧର୍ମ ବିଜ୍ଞାତାಂ ସ୍ଥାନ ବୈ ତେଭ୍ୟୋ ନିତ୍ୟ ମୁଦାନ୍ୱିତମ, ନିତ୍ୟ ମୁଦ, ନିତ୍ୟ ଆନନ୍ଦ ପ୍ରାପ୍ତ କରିବେ। ତେଣୁକରି ମହାପ୍ରସାଦର ସ୍ୱରୂପ ଅତୀବ ବୈଭବପୂର୍ଣ୍ଣ ଅଟନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ନିବେଦିତ ଈଶ୍ୱରଙ୍କ ପ୍ରତି ଏହି ମହାପ୍ରସାଦ ସାକ୍ଷାତ ମୂର୍ତ୍ତି ସ୍ୱରୂପ। ତେଣୁକରି ଯେତେବେଳେ ମହାପ୍ରସାଦକୁ ବଢ଼ାଯାଏ ବା ମହାପ୍ରସାଦକୁ ଗଣନ କରାଯାଏ, ସେତେବେଳେ କେତେ ହାଣ୍ଡି ଇତ୍ୟାଦି କୁହାଯାଏ ନାହିଁ ବା କେତେ ସଂଖ୍ୟକ ବୋଲି କୁହାଯାଏ ନାହିଁ। କୁହାଯାଏ 8 ମୂର୍ତ୍ତି ସାନ କୋରା, 8 ମୂର୍ତ୍ତି କାକରା, 10 ମୂର୍ତ୍ତି ଅମାଲୁ, 10 ମୂର୍ତ୍ତି ନଡ଼ୁ। ମୂର୍ତ୍ତି ଶବ୍ଦର ତାତ୍ପର୍ଯ୍ୟ ଏଇଠି ସଂଖ୍ୟା। ଦେଖନ୍ତୁ କେତେ କେତେ ବୈଭବପୂର୍ଣ୍ଣ। ଏ ବୈଭବ ଆଉ ବ୍ରହ୍ମାଣ୍ଡରେ କୋଉଠି ଦେଖିବାକୁ ପାଇବେ ଆପଣ? ଆମେ ଉତ୍କଳୀୟ, ଆମେ ମହାପ୍ରଭୁଙ୍କର ଦେଶଜ ବୋଲି କହିବାକୁ ଆମେ ନିଶ୍ଚିତ ଭାବରେ ନିଜର ଗର୍ବାନ୍ୱିତ ସ୍ୱରୂପ ନିଶ୍ଚିତ ଭାବରେ ଉତ୍କଣ୍ଠା ହେଇଯିବ ଏବଂ ସେ ଗର୍ବ ମହାପ୍ରଭୁଙ୍କର ଚରଣ ଯୁଗଳକୁ ଆଶ୍ରା କରିବ। ଏ ଗର୍ବ ସାମାନ୍ୟ ଗର୍ବ ନୁହନ୍ତି, ଏ ଦମ୍ଭ ସାମାନ୍ୟ ଦମ୍ଭ ନୁହନ୍ତି। ଏ ଦମ୍ଭ ମହାପ୍ରଭୁଙ୍କର ଚରଣ ଯୁଗଳରେ ଥିବା ସେ ରେଣୁ ସତ୍ତାର 100 ଭାଗର ଏକ ଭାଗ ବୋଲି ଆମେ ଯଦି ଚିନ୍ତା କରିବା, ତାହେଲେ ମଧ୍ୟ କମ୍ ପଡ଼ିଯିବ। ଏହା ହିଁ ପ୍ରକୃତ ବିନୟତା ସମ୍ପନ୍ନତା। ତେଣୁକରି ଅନ୍ତ୍ୟ ବର୍ଣ୍ଣେର ହୀନ ବର୍ଣ୍ଣୈଃ ଶଙ୍କର ପ୍ରଭବୈରପି ୟେର୍ ଭୁଜ୍ୟତେ ମମାନନ୍ତୁ ତେ ସର୍ବେ ମୁକ୍ତି ଭାଗିନଃ। ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଭବିଷ୍ୟ ପୁରାଣର ବଚନ କହୁଛନ୍ତି, ଜନାର୍ଦ୍ଦନ ଶ୍ରୀ ଜଗନ୍ନାଥଙ୍କର ଅନ୍ନପତି, ଜଗନ୍ନାଥ ସ୍ୱୟଂ ଅନ୍ନପତି ଅଟନ୍ତି ଏବଂ ଦେବୀ ସୁଭଦ୍ରା ଅନ୍ନପୂର୍ଣ୍ଣା ଅଟନ୍ତି। ମହାପ୍ରଭୁଙ୍କର ଭବିଷ୍ୟ ପୁରାଣର ବଚନ ଏଇଟା ଯେ ମହାପ୍ରଭୁ ଭଗବତୀ ସାକ୍ଷାତ ସୁଭଦ୍ରା ଅନ୍ନପୂର୍ଣ୍ଣା ଅଟନ୍ତି ଏବଂ ଭଗବାନ ଜଗନ୍ନାଥ ଅନ୍ନପତି ଅଟନ୍ତି ଏବଂ ଏଇ ମହାପ୍ରଭୁଙ୍କର ଅନ୍ନତ୍ୱ ଉତ୍ପନ୍ନ ମହାପ୍ରଭୁଙ୍କର ସ୍ୱରୂପକୁ ଛାଡ଼ିଦେଲେ ଆଉ ଅନ୍ନତ୍ୱର ଉତ୍ପତ୍ତି ହେବ ନାହିଁ। ଏଥିରେ ଅନ୍ନ ବ୍ରହ୍ମର ଯେଉଁ ତତ୍ତ୍ୱ ନିଶ୍ଚିତ ଭାବରେ ପରିଭାଷିତ ହେଉଛି। ତସ୍ମାତ୍ ୟସ୍ମାତ୍ ଅନ୍ନ ପତିର୍ଦେବ ଜଗନ୍ନାଥୋ ଜନାର୍ଦ୍ଦନ। ଜଗନ୍ନାଥ ଏ ଅନ୍ନର ପତି। ଅନ୍ତ୍ୟବର୍ଣ୍ଣ, ହୀନ ବର୍ଣ୍ଣ, ବର୍ଣ୍ଣ ଶଙ୍କର ଯିଏ ମଧ୍ୟ ଏ ଅନ୍ନକୁ ଗ୍ରହଣ କରନ୍ତି, ମୋକ୍ଷ ଲାଭ ପ୍ରାପ୍ତି କରନ୍ତି। ତଥାପି ବଜ୍ରତୁଲ୍ୟମ ସ୍ୟାତ୍ ପାପ ପର୍ବତ ଦାରଣେ। ପାପ ପର୍ବତକୁ ହନନ କରିବା ପାଇଁ ବଜ୍ରତୁଲ୍ୟ ଏହା ଏ ଅନ୍ନ ବଜ୍ରତୁଲ୍ୟ ଅଟନ୍ତି। ପୂର୍ବାର୍ଜିତାନି ପାପାନି କ୍ଷୟಂ ୟାସ୍ୟନ୍ତି ୟସ୍ୟ ବୈ। ଗରୁଡ଼ ପୁରାଣର ବଚନ ଦ୍ୱାରା ଆମେ ଜାଣୁଛେ ଯେ ଏହାର ନିୟମ, ଏହାର କାଳ, ଚାନ୍ଦ୍ରାୟଣାଦି ବ୍ରତ କରିବା ଦ୍ୱାରା ଯେଉଁ ମୋକ୍ଷ ପ୍ରାପ୍ତି ହୁଏ, ମୋକ୍ଷାର୍ଥୀ ପୁରୁଷ ସେ ମହାପ୍ରସାଦର ପ୍ରାପ୍ତିରେ ପ୍ରାପ୍ତ ମାତ୍ରାରେ ସେବନ କରିବା ଉଚିତ। ଯିଏ ଚାନ୍ଦ୍ରାୟଣ ବ୍ରତ କରିଛନ୍ତି, ଯିଏ ନିୟମ ପରିପାଳନ କରୁଛନ୍ତି, କୌଣସି କାଳରେ, ରାତ୍ରି ହଉ, ଦିବା ହଉ, ପ୍ରାତଃ ହଉ, ବ୍ରତ ହଉ, ସମ୍ପୂର୍ଣ୍ଣ କୌଣସି ସମୟ, କୌଣସି କାଳ, କୌଣସି ଦେଶ, କୌଣସି ପାତ୍ର ଭେଦ ନାହିଁ। ଯିଏ ଯେଉଁଠି ଯେଉଁ ସମୟରେ ମହାପ୍ରସାଦ ପାଇଲେ ସେ ପ୍ରାପ୍ତ ମାତ୍ରେ ସେବନ କରିବା ଉଚିତ।
ତାହା ବଜ୍ରତୁଲ୍ୟ ହେଇଯିବ। ମହାପ୍ରଭୁଙ୍କର ମହାପ୍ରସାଦ ସାକ୍ଷାତ ବ୍ରହ୍ମ ସ୍ୱରୂପ। ବିଚାରଣା ନ କର୍ତ୍ତବ୍ୟା, ନ କର୍ତ୍ତବ୍ୟା କଦାଚନ। କେବେ ହେଲେ ବିଚାରଣା କରିବେନି। ମହାପ୍ରସାଦକୁ ଦେଖିଲା ମାତ୍ରେ କେତେବେଳେ ବିଚାର କରିବେନି। ନ କର୍ତ୍ତବ୍ୟା କଦାଚନ, ସାକ୍ଷାତ ବ୍ରହ୍ମ ସ୍ୱରୂପୋୟମ। ଆପଣମାନେ ଶୁଣୁଥିଲେ, ଆପଣମାନଙ୍କ ଚର୍ଚ୍ଚାକୁ ଶୁଣୁଥିଲେ, ଆପଣମାନଙ୍କ ସହିତ ଏ ଚର୍ଚ୍ଚା ହେଉଥିଲା ଯେ ମହାପ୍ରସାଦର ତତ୍ତ୍ୱ କେମିତି। ସାକ୍ଷାତ ବ୍ରହ୍ମ ସ୍ୱରୂପୋୟମ, ଏ ମହାପ୍ରସାଦ ସାକ୍ଷାତ ବ୍ରହ୍ମ ସ୍ୱରୂପ ଅଟନ୍ତି। କିଏ କହୁଛନ୍ତି ନା ନୀଳାଦ୍ରି ମହୋଦୟ କହୁଛନ୍ତି। ଏ ନୀଳାଦ୍ରି ମହୋଦୟ ଇତ୍ୟାଦି ପଦ୍ମପୁରାଣ, ବୈଭବ ବ୍ରହ୍ମ ବୈବର୍ତ୍ତ ପୁରାଣ, ନାରଦ ପୁରାଣ, ଏ ପୁରାଣ ଗୁଡ଼ିକର ଉଦ୍ଧରଣ ଦେବାର ତାତ୍ପର୍ଯ୍ୟ ଏଇଟା ଯେ ଏ ଶାସ୍ତ୍ରର କର୍ତ୍ତା, ଏ ଶାସ୍ତ୍ରର ଉତ୍ପତ୍ତିକର୍ତ୍ତା ହେଉଛନ୍ତି ସାକ୍ଷାତ ବ୍ରହ୍ମ, ସାକ୍ଷାତ ପରବ୍ରହ୍ମ, ସାକ୍ଷାତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ମହାପ୍ରଭୁଙ୍କର ବଚନକୁ ଆମେ ପ୍ରମାଣ ରୂପରେ ନେଇପାରିବା ଏବଂ ସେ ପ୍ରମାଣ ରୂପ ଶାସ୍ତ୍ରୀୟ ବଚନ ସବୁବେଳେ ପ୍ରତ୍ୟେକ ବ୍ୟକ୍ତିର ପ୍ରମାଣ ରୂପରେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଦିଗ୍ଦର୍ଶନ, ମାର୍ଗଦର୍ଶକ ଅଟେ। ତେଣୁକରି ଆମେ ଶାସ୍ତ୍ରାନ୍ୱିତ କାର୍ଯ୍ୟ ସମ୍ପାଦନ କରିବା ପରବ୍ରହ୍ମଙ୍କର ଆଦେଶ। ଯଦି କୌଣସି ପଶୁପକ୍ଷୀ, ଜୀବଜନ୍ତୁ, ଉଦ୍ଭିଦ ଇତ୍ୟାଦି ସେମାନେ ମଧ୍ୟ ନିଜର କର୍ତ୍ତବ୍ୟକୁ ନିଜ ହିସାବରେ ପରିପାଳନ କରନ୍ତି, ମନୁଷ୍ୟ ମଧ୍ୟ ମହାପ୍ରଭୁଙ୍କର ଦ୍ୱାରା ନିର୍ଦ୍ଦେଶିତ ଶାସ୍ତ୍ରୀୟ ସିଦ୍ଧାନ୍ତ ଦ୍ୱାରା ଆଚରଣ କରିବା ଉଚିତ। ଏବଂ ଚ ଏବେ ଏ ପ୍ରକାର ଭାବରେ ମହାପ୍ରସାଦର ତତ୍ତ୍ୱ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ହେଇଯିବ, ପରନ୍ତୁ କାଳ କାଳ ଧରିକି ମହାପ୍ରସାଦର ତତ୍ତ୍ୱର ଚର୍ଚ୍ଚା ଚାଲିଥିବ। ଆସନ୍ତୁ, ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଏହି ମହାପ୍ରସାଦର ସ୍ୱରୂପକୁ ବର୍ଣ୍ଣନ କରି ଶ୍ରୀମନ୍ଦିରରେ ମହାପ୍ରସାଦ, ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦ ଯଜ୍ଞ ଅନ୍ୟ ସ୍ୱରୂପ, ସାକ୍ଷାତ ବ୍ରହ୍ମ ସ୍ୱରୂପ ବିଷୟରେ ଆମେମାନେ ଶୁଣୁଥିଲେ। ଏବଂ ଗୋଟିଏ ପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପତିତ ପାବନ ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁ ପତିତ ପାବନଙ୍କୁ, ଏବଂ ଗୋଟିଏ ପଟେ ଶ୍ରୀମନ୍ଦିରର ରଥତ୍ରୟ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେବା ପୂଜା ଇତ୍ୟାଦି ସମ୍ପାଦନ କରିବା ପାଇଁ। ଏବଂ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ମନ୍ଦିର ପ୍ରବେଶ କରି ଦ୍ୱାର ଫିଟା ନୀତି ସମାପନ ହୋଇଯାଇଛି। ମହାପ୍ରଭୁଙ୍କର ଅନନ୍ୟ ସେବା ପୂଜା ଧୀରେ ଧୀରେ ଆଗକୁ ଗତି କରିବ। ଆସନ୍ତୁ ଆସନ୍ତୁ, ମହାପ୍ରଭୁଙ୍କର ଅନନ୍ୟ ଭକ୍ତିପୂତ ଭଜନ ଶୁଣିବା ଏବଂ ନିଜେ ନିଜର ହାତ ଦୁଇ ଟେକି କହିବା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।